ରେ ସ୍ତୁତି ଆରାଧନା କରି ପ୍ରଭୁଙ୍କୁ ଆମେମାନେ ପ୍ରତ୍ୟେକ ମିଳିମିଶି ଗୌରବ ଦେବା ଏବଂ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ବର୍ତ୍ତମାନ ଆପଣଙ୍କର ସମୟ, ଆପଣ ସମ୍ମୁଖକୁ ଆସି ୱାର୍ସିପ କରି ଆମମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁଙ୍କର ନିକଟବର୍ତ୍ତୀ କରାଇବେ। ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ଆଉ ପ୍ରଭୁ ଏହି ପ୍ରାତଃ କାଳରେ ଆମ ସମସ୍ତଙ୍କୁ ଜୀବିତ ରଖି ସମସ୍ତଙ୍କୁ ଏକତ୍ର କରି ଏକ ସୁନ୍ଦର ସୁଯୋଗ ଦେଇଛନ୍ତି। ତା ସହିତ ମୁଁ ରିଏଲ ମିନିଷ୍ଟ୍ରିକୁ ମଧ୍ୟ ଧନ୍ୟବାଦ ଦଉଛି ମତେ ଏଇ ସୁଯୋଗଟିଏ ଦେଇଥିବାରୁ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଯେତିକି ସମୟ ଆମେ ତାଙ୍କ ନାମରେ ବିତେଇବୁ, ପ୍ରଭୁ ଆମର ସମସ୍ତ କାର୍ଯ୍ୟରେ ଅଗ୍ରଗାମୀ ହୁଅନ୍ତୁ। ମୁଁ ବର୍ଷିପ ଆରମ୍ଭ କରିବା ପୂର୍ବରୁ କିଛି ସମୟ ପ୍ରାର୍ଥନା କରିବି, ଦୟାକରି ମୋ ପ୍ରାର୍ଥନାରେ ସହଯୋଗ କରିବେ। ଆହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ଆପଣ ଯେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବପୂର୍ଣ୍ଣତାରେ ଆଧାର। ହଁ ପ୍ରଭୁ, ଆପଣଙ୍କର ଦୟା ଅନୁଗ୍ରହରେ ଆମକୁ ଜୀବିତ ରଖିଥିବାରୁ, ଆପଣଙ୍କର ଦୟା ଅନୁଗ୍ରହରେ ଆମକୁ ଏହି ପ୍ରାତଃକାଳ ଦେଖେଇଥିବାରୁ, ଆପଣଙ୍କ ପାଖକୁ ଆସି ଆମେ ଅଳି କରିପାରିଛୁ, ଆପଣଙ୍କର ପ୍ରଶଂସା କରିବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିଛୁ, ସେଥିପାଇଁ ଆପଣଙ୍କର ପବିତ୍ର ପଦ ତଳେ କୋଟି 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 ପ୍ରଣାମ କରୁଛୁ। ମୁଁ ଅଯୋଗ୍ୟ, ମୁଁ ଦୁଃଖୀ, ମୁଁ ଅଜ୍ଞାନୀ ପ୍ରଭୁ, ମୁଁ କିଛି ଜାଣିନି। ଏଇ ଯୋଉ ସୁଯୋଗଟିଏ ପାଇଛି, ଆପଣଙ୍କର ମହିମା ପାଇଁ ମତେ ବ୍ୟବହାର କରନ୍ତୁ। ସ୍ତୁତି, ପ୍ରଶଂସା, ଗୌରବ ଆପଣଙ୍କୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗେ, ଆମେନ୍। ସମସ୍ତେ ଜାଣିଥିବା ଗୀତଟି ଆମେ ଗାଇବା। ପ୍ରଭୁ ଆମକୁ ଯୋଉ ସୁଯୋଗ ଦେଇଛନ୍ତି, ଯୋଉ ସମୟ ଦେଇଛନ୍ତି, ଅବଶ୍ୟ ଆମେ ପ୍ରଭୁଙ୍କୁ ଦେଖିନୁ, ତଥାପି ଆମର ବିଶ୍ୱାସ ସେ ଆମ ପାଖରେ ଅଛନ୍ତି ବୋଲି। ଆସନ୍ତୁ ଆମେ ତାଙ୍କୁ ଗୌରବ କରିବା ନିମନ୍ତେ ଏକ ଗୀତ ଆରମ୍ଭ କରିବା। ଦେଖିନି ସେ ରୂପ କେବେ, ପାଇଛି ଅନୁଭବେ, ଦେଖିନି ସେ ରୂପ କେବେ, ଅଦେଖା ହୋଇ ଅବିରତ, ଦେଖା ହୋଇ ଅବିରତ ଅଛନ୍ତି ମୋ ସାଥେ, ଦେଖିନି ସେ ରୂପ କେବେ, ପାଇଛି ଅନୁଭବେ, ଦେଖିନି ସେ ରୂପ କେବେ। ହେଲେ ଅନ୍ତର ନିମିଷେ ଯଦି ଭଲ ଲାଗେ ନା, ହେଲେ ଅନ୍ତର ନିମିଷେ ଯଦି ଭଲ ଲାଗେ ନା, ଶୂନ୍ୟ ଏ ବିଧୁର ମନ ସେ ପ୍ରେମ ବିନା, ଜୀବନ ମୋର ଅରପିଛି, ଜୀବନ ମୋର ଅରପିଛି ମୁଁ ତାଙ୍କରି ହାତେ, ଦେଖିନି ସେ ରୂପ କେବେ, ପାଇଛି ଅନୁଭବେ, ଦେଖିନି ସେ ରୂପ କେବେ। ଚିର ସୁନ୍ଦର ମିନତି ମୋର ଥାଅ ମୋ ପାଶେ, ଚିର ସୁନ୍ଦର ମିନତି ମୋର ଥାଅ ମୋ ପାଶେ, ଭଙ୍ଗାଏ ଜୀବନ ମୋର ତୁମ ପରଶେ। ସାଇତା ମୋର ମନ କଥା, ସାଇତା ମୋର ମନ କଥା କହିବି ତା ପାଶେ। ଦେଖିନି ସେ ରୂପ କେବେ, ପାଇଛି ଅନୁଭବେ। ଦେଖିନି ସେ ରୂପ କେବେ। ଧନ୍ୟବାଦ। ମୋର ଆକ୍ଚୁଆଲି ବ୍ଲୁଟୁଥ ଟିକେ ଅଡିଓ କ୍ୟାପଚର କରିପାରୁନି, ସେଥିପାଇଁ ମୁଁ ବ୍ଲୁଟୁଥ ଅନ୍ କରିନି। ମୁଁ ଡାଇରେକ୍ଟ ଲାଉଡ ସ୍ପିକର କରିକି ମୁଁ ପ୍ରଭୁଙ୍କୁ ୱରସିପ କରୁଛି। ଆଉ ଯାହା ହଉ, ପ୍ରଭୁ ଏଥିରେ ଆମର ମହିମା ପାଆନ୍ତୁ। ଆଉ କିଛି ଟେକ୍ନିକାଲ ପ୍ରୋବ୍ଲେମ ପାଇଁ ସବୁ ବାଧା ହଉଛି, ସେଥିପାଇଁ କିଛି ଖରାପ ଭାବିବେନି। ଆଉ ଆପଣ ମୋ ଭଏସ ଟା ଆପଣଙ୍କୁ ଶୁଭା ଯାଉଛି ତ? ହଁ, ଧନ୍ୟବାଦ, ଧନ୍ୟବାଦ। ଆଉ ଏକ ଗୀତ ଗାଇବା ପ୍ରଭୁଙ୍କର ମହିମା ପାଇଁ। ଆଉ ପ୍ରଭୁ ଆମକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। ଆମର ମନ, ଆତ୍ମା, ଜୀବନ ତାଙ୍କୁ ଆମେ ସମର୍ପଣ କରିବା, କାରଣ ତାଙ୍କର ଅସୀମ ଦୟା, ଅସୀମ ପ୍ରେମ ସକାଶୁ ଆଜି ଆମେ ଜୀବନ ପାଇଛୁ, ଆଜି ଆମେ ନିଶ୍ୱାସ ପ୍ରଶ୍ୱାସ ପାଇଛୁ। ପ୍ରଭୁ ଆମକୁ କିଛି କିଛି ଯୋଜନା ନେଇକି ଜଗତକୁ ପଠେଇଛନ୍ତି। ତାଙ୍କର ଇଚ୍ଛା କଣ, ତାଙ୍କର ଯୋଜନା କଣ ଆମେ ଜାଣିନୁ ସତ, କିନ୍ତୁ ତାଙ୍କ ପାଖକୁ ପହଞ୍ଚିବା ପାଇଁ, ତାଙ୍କର ଯୋଜନାକୁ ସଫଳ କରିବା ପାଇଁ ଆମେ ସର୍ବଦା ଚେଷ୍ଟିତ ଥାଉ। ଆଉ ଆମର ମନରେ ଥିବା ସମସ୍ତ କଳଙ୍କତା, ସମସ୍ତ କପଟତାକୁ ଦୂର କରି ଆମର ଏହି ମନକୁ ତାଙ୍କ ନାମରେ ସମର୍ପଣ କରି, ତାଙ୍କର ଭଜନ କରିକି, ତାଙ୍କର ଗୀତକୁ ଗାନ କରିକି ଆମର ଏହି ମନ ଆତ୍ମାକୁ ବ୍ୟବହାର କରିବା, ପ୍ରଭୁ ଏହା ଚାହାନ୍ତି ଆମର। ଆସନ୍ତୁ ଆଉ ଏକ ଗୀତକୁ ଆମେ ଗାଇ ପ୍ରଭୁଙ୍କୁ ମହିମା କରିବା। ମନ ପରି ପ୍ରଭୁ ମନଟିଏ ଦିଅ, ଭଜିବି ତୁମ ଚରଣେ। ଛାତି ତଳେ ପ୍ରଭୁ ହୃଦୟଟେ ଦିଅ, ଜପୁଥିବି ତୁମ ନାମ। ମନ ପରି ପ୍ରଭୁ ମନଟିଏ ଦିଅ, ଭଜିବି ତୁମ ଚରଣେ। ଛାତି ତଳେ ପ୍ରଭୁ ହୃଦୟଟେ ଦିଅ, ଜପୁଥିବି ତୁମ ନାମ। ମୁଁ ଦୀନହୀନ ପାପୀ, ମୁଁ ଅକିଞ୍ଚନ। ମୁଁ ଦୀନହୀନ ପାପୀ, ମୁଁ ଅକିଞ୍ଚନ। ମନ ପରି ପ୍ରଭୁ ମନଟିଏ ଦିଅ, ଭଜିବି ତୁମ ଚରଣେ। ଛାତି ତଳେ ପ୍ରଭୁ ହୃଦୟଟେ ଦିଅ, ଜପୁଥିବି ତୁମ ନାମ, ଜପୁଥିବି ତୁମ ନାମ। ଦାଉଦଙ୍କୁ ପ୍ରଭୁ କଲ ମହାରାଜା, ସଲମନକୁ ମହାଜ୍ଞାନୀ। ଅବ୍ରାହମଙ୍କୁ କଲ ଆଦି ପିତା, ଏଷ୍ଟରଙ୍କୁ ମହାରାଣୀ। ଦାଉଦଙ୍କୁ ପ୍ରଭୁ କଲ ମହାରାଜା, ସଲମନକୁ ମହାଜ୍ଞାନୀ। ଅବ୍ରାହମଙ୍କୁ କଲ ଆଦି ପିତା, ଏଷ୍ଟରଙ୍କୁ ମହାରାଣୀ। ହେ ସଦା ପ୍ରଭୁ, ଶୁଣ ମୋ ନିବେଦନ। ହେ ସଦା ପ୍ରଭୁ, ଶୁଣ ମୋ ନିବେଦନ। ମନ ପରି ପ୍ରଭୁ ମନଟିଏ ଦିଅ, ଭଜିବି ତୁମ ଚରଣେ। ଛାତି ତଳେ ପ୍ରଭୁ ହୃଦୟଟେ ଦିଅ, ଜପୁଥିବି ତୁମ ନାମ, ଜପୁଥିବି ତୁମ ନାମ। ଭାଙ୍ଗି ଯାଇଅଛି ହୃଦୟ ମୋହର, ପାପେ ପଡ଼ିଛି ମୋ ମନ। ତୁମେ ହିଁ ପ୍ରଭୁ ଅନାଦି ଅନନ୍ତ, ପଥ ସତ୍ୟ ଓ ଜୀବନ। ଭାଙ୍ଗି ଯାଇଅଛି ହୃଦୟ ମୋହର, ପାପେ ପଡ଼ିଛି ମୋ ମନ। ତୁମେ ହିଁ ପ୍ରଭୁ ଅନାଦି ଅନନ୍ତ, ପଥ ସତ୍ୟ ଓ ଜୀବନ। ନିଅ ପ୍ରଭୁ କଢ଼ାଇ, ପାଇବି ପରିତ୍ରାଣ। ନିଅ ପ୍ରଭୁ କଢ଼ାଇ, ପାଇବି ପରିତ୍ରାଣ। ମନ ପରି ପ୍ରଭୁ ମନଟିଏ ଦିଅ, ଭଜିବି ତୁମ ଚରଣେ। ଛାତି ତଳେ ପ୍ରଭୁ ହୃଦୟଟେ ଦିଅ, ଜପୁଥିବି ତୁମ ନାମ, ଜପୁଥିବି ତୁମ ନାମ। ଧନ୍ୟବାଦ। ପ୍ରଭୁ ଆମକୁ ତାଙ୍କର ଗୌରବ ପାଇଁ ବ୍ୟବହାର କରିଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ। ଏହି ପ୍ରାତଃ କାଳରେ ପ୍ରଭୁ ଆମ ସହିତ ଅଛନ୍ତି, ଏହା ଆମେ ବିଶ୍ୱାସ କରୁଛୁ। ଆମର ପୂର୍ଣ୍ଣ ଦିନ ପ୍ରଭୁ ଆମ ସହିତ ରହିବେ, ଆମର ସମସ୍ତ ଆପଦ ବିପଦରୁ ଆମକୁ ରକ୍ଷା କରିବେ, ଏହା ଆମର ସମ୍ପୂର୍ଣ୍ଣ ବିଶ୍ୱାସ। ଆସନ୍ତୁ ତାଙ୍କର ଏହି ମହାକାର୍ଯ୍ୟ ପାଇଁ, ଏ ମହାଦାନ ପାଇଁ ତାଙ୍କୁ ଗୌରବ ଦେବା, ତାଙ୍କୁ ପ୍ରଶଂସା କରିବା। ସେ ପ୍ରଶଂସା ଏବଂ ଗୌରବ ପାଇବାର ଯୋଗ୍ୟ ପରମେଶ୍ୱର। ଆସନ୍ତୁ ଆଉ ଏକ ଗୀତ ସହିତ ଆମେ ତାଙ୍କୁ ଗୌରବ ଦେବା। ମହିମା ପ୍ରଶଂସା ତୁମର, ଗୌରବ ସମ୍ଭ୍ରମ ତୁମର, ମହିମା ପ୍ରଶଂସା ତୁମର, ଗୌରବ ସମ୍ଭ୍ରମ ତୁମର। ହେ ପରାତ୍ପର ପ୍ରଭୁ ମୋର, ହେ ପରାତ୍ପର ପ୍ରଭୁ ମୋର, ସ୍ତୁତି କରେ ମୁଁ କେବଳ ତୁମର। ତୁମେ ଦେବତା ମୋହର ପ୍ରାଣର, ମହିମା ପ୍ରଶଂସା ତୁମର, ଗୌରବ ସମ୍ଭ୍ରମ ତୁମର। ତୁମ ଗୁଣ ବଳେ ଗାଉଥିବି ବୋଲି, ପ୍ରାଣରେ ଲାଳସା ମୋର, ଗର୍ତ୍ତକୁ ଗଲେ ମୁଁ ସୁଝିକି ପାରିବି ତୁମରି ପ୍ରେମର ମୂଲ। ତୁମ ଗୁଣ ବଳେ ଗାଉଥିବି ବୋଲି ପ୍ରାଣରେ ଲାଳସା ମୋର, ଗର୍ତ୍ତକୁ ଗଲେ ମୁଁ ସୁଝିକି ପାରିବି ତୁମରି ପ୍ରେମର ମୂଲ। କଣ୍ଠରେ ଦିଅ ତୁମ ଗୀତି ସୁର, କଣ୍ଠରେ ଦିଅ ତୁମ ଗୀତି ସୁର, ସ୍ତୁତି କରିବି କେବଳ ତୁମର। ତୁମେ ଦେବତା ମୋହର ପ୍ରାଣର ମହିମା, ପ୍ରଶଂସା ତୁମର, ଗୌରବ ସମ୍ଭ୍ରମ ତୁମର। ତୁମ ଦୟା ବଳେ ଜୀବିତ ମଧ୍ୟରେ ପ୍ରଭୁ ମୁଁ ଅଟେ ତୁମର।
ଏଇଟା
ତୁମ ରୂପ ଦେଇ ତୁମ ପରିବାରେ ରଖିଛ କରି ନିଜର, ତେଣୁ ଦର୍ପ କରେ ନାମରେ ତୁମର, ତେଣୁ ଦର୍ପ କରେ ନାମରେ ତୁମର, ସ୍ତୁତି କରେ ମୁଁ କେବଳ ତୁମର। ତୁମେ ଦେବତା ମୋହର ପ୍ରାଣର ମହିମା, ପ୍ରଶଂସା ତୁମର, ଗୌରବ ସମ୍ଭ୍ରମ ତୁମର। ଧନ୍ୟବାଦ। ପ୍ରଭୁ ଏହି ସକଳ ମହିମାରେ ପ୍ରଭୁଙ୍କୁ ଗୌରବ ଦେବାରେ ପ୍ରଭୁ ପ୍ରଶଂସିତ ହୋଇଛନ୍ତି, ପ୍ରଭୁ ଗୌରବାନ୍ୱିତ ହୋଇଛନ୍ତି ବୋଲି ଆମର ବିଶ୍ୱାସ। ଧନ୍ୟବାଦ ଆପଣ ମତେ ଏହି ସୁଯୋଗ ଦେଇଥିବାରୁ। ପ୍ରଭୁ ଆପଣଙ୍କୁ, ଆପଣଙ୍କର ମିନିଷ୍ଟ୍ରିକୁ ଆଶୀର୍ବାଦ କରନ୍ତୁ, ଆହୁରି ଆହୁରି ଆଗକୁ ନିଅନ୍ତୁ। ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା। ଅତି ସୁନ୍ଦର ଭାବରେ ଆତ୍ମସ୍ପର୍ଶୀ ଗୀତ ଆପଣ ଗାଇକି ଆମମାନଙ୍କ ପ୍ରତ୍ୟେକଙ୍କୁ ପ୍ରଭୁଙ୍କର ନିକଟବର୍ତ୍ତୀ କରେଇଛନ୍ତି।
ଧନ୍ୟବାଦ।
ପ୍ରଭୁ ଗୌରବାନ୍ୱିତ ହୋଇଛନ୍ତି। ଅତି ଅର୍ଥପୂର୍ଣ୍ଣ ଗୀତ ଗୁଡାକ ଗାଇଛନ୍ତି ଆଉ ଆମମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇଛୁ। ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆପଣଙ୍କର ସକଳ କାର୍ଯ୍ୟରେ ପ୍ରଭୁ ଆଶୀର୍ବାଦ, ମଙ୍ଗଳ, ଦୟା କରନ୍ତୁ। ବର୍ତ୍ତମାନ ଆମମାନେ ବିଶେଷ କାର୍ଯ୍ୟ ମଧ୍ୟକୁ ଯିବା, ସେଥି ପୂର୍ବରୁ ଆମମାନଙ୍କର ପ୍ରାର୍ଥନାର ଆବଶ୍ୟକତା ରହିଅଛି, କାରଣ ଆମେମାନେ ସର୍ବାବସ୍ଥାରେ ପ୍ରଭୁଙ୍କ ନିକଟରେ ଆମେମାନେ ପ୍ରାର୍ଥନା କରିଥାଉ, କାରଣ ସେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଏବଂ ପ୍ରାର୍ଥନାର ଉତ୍ତରଦାତା ପରମେଶ୍ୱର। ଆମମାନେ ଯେପରି ବାକ୍ୟ ଶୁଣିଲା ବେଳେ ଆମମାନେ ସେହି ବାକ୍ୟ ଆମମାନଙ୍କ ହୃଦୟକୁ ସ୍ପର୍ଶ କରିବ, ସେଥିପାଇଁ ମଧ୍ୟ ଆମମାନେ ପ୍ରାର୍ଥନା କରିଥାଉ। ବର୍ତ୍ତମାନ ମୁଁ ଅନୁରୋଧ କରି ଆମମାନଙ୍କର ଗହଣ ମଧ୍ୟରେ ମୁଁ ଜଏନ କରିବା ପୂର୍ବରୁ ଆମମାନଙ୍କର ଲଳିତା ମ୍ୟାଡାମ ଜଏନ କରିଛନ୍ତି। ଆଉ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦିଏ ତାଙ୍କର ଆତୁରତା ପାଇଁ, ମନୋଯୋଗୀ ପାଇଁ। ବର୍ତ୍ତମାନ ତାଙ୍କୁ ମୁଁ ଅନୁରୋଧ କରି ଆଜିର ବାକ୍ୟ ନିମନ୍ତେ ଏବଂ ଆମମାନେ ଯେତେ ଯୋଡ଼ି ହେଇଛୁ ପ୍ରତ୍ୟେକ ଯେପରି ପ୍ରଭୁଙ୍କର ଦାସ ଯେଉଁ ବାକ୍ୟ ପରିବେଷଣ କରିବେ, ତାଙ୍କ ବାକ୍ୟକୁ ମନୋଯୋଗ ସହିତ ଶୁଣିବା, ଗ୍ରହଣ କରିବା। କେବଳ ଶୁଣିଦେଲେ ଯେ ଆମମାନଙ୍କ ପାଇଁ ଯଥେଷ୍ଟ ନୁହେଁ, ଏ ଦିନମାନଙ୍କରେ ସେହି ସକଳ ବାକ୍ୟକୁ ଆମମାନେ ହୃଦୟ ମଧ୍ୟରେ ରଖି ପାଳନ କରିବା। ସେଇ ବାକ୍ୟ ଅନୁଯାୟୀ ଆପଣା ଆପଣାର ଜୀବନକୁ ଆମେ ଅତିବାହିତ କରିବା, ସେଥିପାଇଁ ପ୍ରାର୍ଥନା କରିବେ। ଏବଂ ଆମମାନେ ଜାଣୁଛୁ, ସମସ୍ତେ ଶୁଣୁଛୁ, ମୋବାଇଲରେ ଦେଖିବାକୁ ପାରୁଛୁ, ଯୁଦ୍ଧ ଚାଲିଛି। ଯେପରି ଆମମାନେ ସୁରକ୍ଷା ପ୍ରାପ୍ତ ହେବା, ଆଉ ବିଶ୍ୱ ଯୁଦ୍ଧ ମଧ୍ୟ ଆରମ୍ଭ ହବ ବୋଲି ଆମମାନେ ଦେଖିବାକୁ ପାରୁଛୁ, ଶୁଣିବାକୁ ପାରୁଛୁ। ପ୍ରଭୁ ତାଙ୍କର ଲୋକମାନଙ୍କୁ ତାଙ୍କର ଗୁପ୍ତ ସ୍ଥାନରେ ନିଶ୍ଚୟ ରଖିବେ। ଆଉ ସେଥିପାଇଁ ମଧ୍ୟ ଯେପରି ସୁସ୍ଥିର ବାସ ହେବ, ସେଥିପାଇଁ ମଧ୍ୟ ପ୍ରାର୍ଥନା କରିବେ। ଏବଂ ଅନେକ ଲୋକ ଏଇ ଦିନ ମାନଙ୍କରେ ଅସୁସ୍ଥ, ପୀଡା, କାଶ, ସର୍ଦ୍ଦି ବିଭିନ୍ନ ରୋଗରେ ଆକ୍ରାନ୍ତ, କିଏ ତ ମେଡିକାଲରେ, କିଏ ତ ଶଯ୍ୟାଶାୟୀରେ। ଆଉ ପ୍ରଭୁ ପ୍ରତ୍ୟେକଙ୍କୁ ତାଙ୍କର ହସ୍ତ ସ୍ପର୍ଶ କରି ସୁସ୍ଥତା ପ୍ରଦାନ କରନ୍ତୁ। ଏଇ ବିଷୟ ସକଳ ନେଇକି ଆଉ ପ୍ରାର୍ଥନା କରିବେ ଆମମାନଙ୍କର ଲଳିତା ସିଷ୍ଟର।
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ, ନମସ୍କାର। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର ପ୍ରଭୁ, ତୁମର ସେ ମହତ୍ ଆଶ୍ଚର୍ଯ୍ୟ ଦୟା ନାମକୁ ଧନ୍ୟବାଦ ଦଉଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ। ପ୍ରତି ପ୍ରଭାତରେ ଆମମାନଙ୍କୁ ଜାଗ୍ରତ କରାଉଅଛ, ସଜାଡୁଅଛ ବୋଲି ଧନ୍ୟବାଦ ଦଉଛୁ ପ୍ରଭୁ। ଆମମାନଙ୍କୁ ସୁନ୍ଦର ସୁଯୋଗ ସମୟ ଦେଇଛ କେବଳ ସତ୍ୟ ଜୀବିତ ପରମେଶ୍ୱରଙ୍କର ସେବା କରିବା ପାଇଁ। ଆମେ ଯିଏ ଯୋଉଠି ଥିଲେ ମଧ୍ୟ ଏକାଠି ହୋଇ ତୁମର ଗୌରବ, ପ୍ରଶଂସା, ସ୍ତୁତି, ବନ୍ଦନା କରିବା ପାଇଁ ସୁଯୋଗ ଦେଲ, ଧନ୍ୟବାଦ ଦଉଛି ପ୍ରଭୁ। ପ୍ରାର୍ଥନା କରୁଛି ଆଜିର ଆରାଧିକାଙ୍କ ପାଇଁ ପ୍ରଭୁ ଯୀଶୁ, ସୁନ୍ଦର ଭାବରେ ତୁମର ଉଦ୍ଦେଶ୍ୟରେ ଗୀତ ଗାନ କରି, ସ୍ତୁତି ବନ୍ଦନା କରି ତୁମର ଗୌରବ କରିଛନ୍ତି, ଆମମାନଙ୍କୁ ତୁମ ନିକଟବର୍ତ୍ତୀ କରାଇଛନ୍ତି ପ୍ରଭୁ। ତାଙ୍କୁ, ତାଙ୍କ ପରିବାରକୁ ବହୁଳ ଭାବରେ ଆଶୀର୍ବାଦ କର ପ୍ରଭୁ। ନିବେଦନ କରି ପ୍ରାର୍ଥନା କରୁଛୁ ପ୍ରଭୁ, ଆମେ ଯେତେ ଜଣ ଜୁମରେ ଜଡ଼ିତ ଅଛୁ ପ୍ରଭୁ, ପ୍ରତ୍ୟେକ ନମ୍ରତା ସହିତ ବସି ତୁମର ବାକ୍ୟ ଶୁଣିବୁ, ବାକ୍ୟ ଅନୁଯାୟୀ ପ୍ରଭୁ କାର୍ଯ୍ୟ କରିବୁ। ପ୍ରଭୁ, ତୁମେ ଦୟା କରି ଆଶୀର୍ବାଦ କର। ବକ୍ତାଙ୍କ ନିମନ୍ତେ ମୁଁ ଧୂଳି ପ୍ରଭୁ କଣ ପ୍ରାର୍ଥନା କରିବି ଏ ସମୟରେ ପ୍ରଭୁ? ତୁମର ଜୀବନ୍ତ ବାକ୍ୟ, ସତ୍ୟ ବାକ୍ୟ ପ୍ରଭୁ ଶୁଣିବା ପାଇଁ ଆମେ ବସିଅଛୁ ପ୍ରଭୁ। ତୁମେ ବକ୍ତା ହୁଅ, ତୁମରି ଆତ୍ମାଙ୍କ ଦ୍ଵାରା ତୁମେ କଥା କୁହ ପ୍ରଭୁ। ଦିନ ପ୍ରତିଦିନ ବାକ୍ୟ ଯୋଉ ପ୍ରଭୁ ସତ୍ୟ ବାକ୍ୟ ଶୁଣୁଛୁ, ତାହା ଆମ ଜୀବନରେ ବୃଥା ନ ହେଉ। ଏକ ଦିନରେ ସେ ସତ୍ୟ ଜୀବନ୍ତ ଈଶ୍ୱରଙ୍କ ନିକଟରେ ସାକ୍ଷୀ ସଦୃଶ ଠିଆ ହେବା ପାଇଁ ତୁମେ ପ୍ରଭୁ ଦୟାକରି ଆଶୀର୍ବାଦ କରି, ଶକ୍ତି ସାମର୍ଥ୍ୟ ଦେଇ ନମ୍ରତା ସହିତ ବସି ତୁମର ବାକ୍ୟକୁ ନିଜସ୍ୱ କରିବା ପାଇଁ ସାହାଯ୍ୟ କର। ବକ୍ତାଙ୍କୁ ତୁମେ ଆବର ପ୍ରଭୁ। ମୁଁ ଧୂଳି, ତାଙ୍କ ପାଇଁ କଣ ପ୍ରାର୍ଥନା କରିବି? ତୁମେ ହିଁ ତାଙ୍କ ସହବର୍ତ୍ତୀ ହୁଅ ପ୍ରଭୁ ଯୀଶୁ ରାଜା। ନିବେଦନ କରି ପ୍ରାର୍ଥନା କରୁଛି ପ୍ରଭୁ, ଇସ୍ରାଏଲ ଦେଶ ପ୍ରଭୁ ଯୋଉ ଯୁଦ୍ଧ ଚାଲିଛି ପ୍ରଭୁ, ମୋର ସମୟ ଅତି ସନ୍ନିକଟ। ସନ୍ନିକଟ ହେଉଥିବା ସମୟରେ ଆମେ ନିଜ ନିଜକୁ କିପରି ପ୍ରସ୍ତୁତ କରୁଛୁ ପ୍ରଭୁ ଯୀଶୁ ରାଜା? ନିବେଦନ କରି ପ୍ରାର୍ଥନା କରୁଛି ପ୍ରଭୁ ଯୀଶୁ, ତୁମେ ଶାନ୍ତିକାରକ ରାଜା, ତୁମେ ଶାନ୍ତି ପ୍ରତିଷ୍ଠା କର। ପୁଣି ପ୍ରତ୍ୟେକଙ୍କୁ ସଜାଗ, ଜାଗ୍ରତ, ପ୍ରସ୍ତୁତ ହେବାର ମନ ଦିଅ ପ୍ରଭୁ। ତୁମ ସମୟ ତ ସନ୍ନିକଟ ହେବା ବେଳେ ଦେଶ ବିରୁଦ୍ଧରେ ଦେଶ, ଅଶାନ୍ତି, ଯୁଦ୍ଧ ଲାଗି ରହିବ, କିନ୍ତୁ ଆମମାନଙ୍କୁ ତୁମ ପାଇଁ ପ୍ରସ୍ତୁତ କରୁଛ ବୋଲି ଧନ୍ୟବାଦ ଦଉଛି ପ୍ରଭୁ ଯୀଶୁ ରାଜା। ଏ ସମୟରେ ନିବେଦନ କରି ପ୍ରାର୍ଥନା କରୁଛି, ଅନେକ ଲୋକ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ତୁମେ ସୁସ୍ଥକାରୀ ପରମେଶ୍ୱର ପ୍ରଭୁ। ଯେଉଁମାନେ ଯେଉଁ ରୋଗରେ ପୀଡ଼ିତ ଅଛନ୍ତି ପ୍ରଭୁ ଦୟା କର, ତୁମରି ସେ ପବିତ୍ର ହସ୍ତ ସ୍ପର୍ଶ କରି ଯୀଶୁଙ୍କ ନାମରେ ସୁସ୍ଥତା ପାଇବା ପାଇଁ ପ୍ରଭୁ ତୁମେ ସେମାନଙ୍କ ବିଶ୍ୱାସକୁ ବଢାଇ ଦିଅ। ପୁଣି ନିବେଦନ କରି ପ୍ରାର୍ଥନା କରୁଛି ପରିଚାଳନା କରୁଥିବା ତୁମରି ଦାସୀଙ୍କ ପାଇଁ ପ୍ରଭୁ, ଆମ ପାଇଁ ଏକ ଶିକ୍ଷଣୀୟ ବିଷୟ ପ୍ରଭୁ, ପ୍ରତିଦିନ ତୁମ ପାଇଁ ଉତ୍ସାହିତ ବାଲ୍ୟ କାଳରୁ। ଧନ୍ୟବାଦ ଦଉଛି ପ୍ରଭୁ, ଧନ୍ୟବାଦ ଦଉଛି। ତୁମେ ତାଙ୍କ ମୁଖପାତ୍ର ହୋଇ ପରିଚାଳନା କରୁଛ, ଗୀତ ଗାଇବାରେ, ପରିଚାଳନାରେ, ବାକ୍ୟ ଦେବାରେ, ପ୍ରତିଟି ବିଷୟରେ ପ୍ରଭୁ, ମଣ୍ଡଳୀ ମାନଙ୍କରେ, ସମ୍ମିଳନୀରେ ପ୍ରଭୁ ତୁମେ ବ୍ୟବହାର କରି ଆଣୁଛ, ଧନ୍ୟବାଦ ଦଉଛି। ଯେଉଁମାନଙ୍କୁ ତୁମେ ପ୍ରେମ କରୁଛ, କେବେ ମଧ୍ୟ ଛାଡିବା ଈଶ୍ୱର ନୁହଁ ପ୍ରଭୁ। ଧନ୍ୟବାଦ ଦଉଛି ଏ ସୁନ୍ଦର ସୁଯୋଗ ସମୟ ପାଇଁ। ବାକ୍ୟ ପ୍ରତି ଅତି ସାବଧାନ ହେବା ପାଇଁ ଆମମାନଙ୍କୁ ମନରେ ଚେତନା ପ୍ରେରଣା ଦିଅ ପ୍ରଭୁ, ମନ ହୃଦୟକୁ ଖୋଲିବା ପାଇଁ ଦିଅ। ଏ ପ୍ରଭାତରେ ଯେଉଁ ବାକ୍ୟ ଆମ ପାଇଁ ରଖିଛ, ବାକ୍ୟ ପ୍ରଭୁ ଆମ ଜୀବନ୍ତ ପ୍ରଭୁ, ସେ ଜୀବନକୁ ଯେପରି ଧରିବୁ, ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବୁ। ପ୍ରଭୁ, ତୁମେ ଦୟାକରି ଜ୍ଞାନ ବୁଦ୍ଧି ପ୍ରଦାନ କର। ବିଶେଷ ଭାବରେ ବକ୍ତା ମହାଶୟଙ୍କୁ ତୁମେ ଆବୋରି ରଖ, ଆତ୍ମାଙ୍କ ଦ୍ଵାରା କଥା କୁହ। ସମସ୍ତ ଗୌରବ ତୁମ ପାଦ ତଳେ ରଖି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
ଧନ୍ୟବାଦ। ଅତି ସୁନ୍ଦର ଭାବରେ, ସ୍ପଷ୍ଟ ଭାବରେ ପ୍ରଭୁଙ୍କ ନିକଟରେ ସମସ୍ତ ବିଷୟ ନିବେଦନ କରି ପ୍ରାର୍ଥନା କରିଛନ୍ତି। ପ୍ରଭୁ ଆଜି ପର୍ଯ୍ୟନ୍ତ ତାଙ୍କ ପାଇଁ ଆପଣଙ୍କୁ ବ୍ୟବହାର କରି ଆଣୁଛନ୍ତି। ପ୍ରଭୁ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଏହିପରି ଧରି ରଖି ବ୍ୟବହାର କରନ୍ତୁ ଏବଂ ଆପଣଙ୍କର ସେବା କାର୍ଯ୍ୟରେ, ଆପଣଙ୍କ ପରିବାରରେ, ପିଲାମାନଙ୍କୁ, ପ୍ରତ୍ୟେକଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ବର୍ତ୍ତମାନ ଆମେ ବିଶେଷ ସମୟ ମଧ୍ୟରେ ଅଛୁ, ଯାହାକି ଆମେ ଆଶା ଆକାଂକ୍ଷାରେ ରହିଅଛୁ ବାକ୍ୟ ଶୁଣିବା ପାଇଁ। ଆତ୍ମିକ ଜୀବନ ମଧ୍ୟରେ ଆମେ ଯେପରି ପରିତୃପ୍ତି ଲାଭ କରିବା, ଆତ୍ମିକ ଜୀବନ ମଧ୍ୟରେ ଯେପରି ସେହି ପ୍ରଭୁଙ୍କର ବାକ୍ୟ ଶୁଣି ଆମେମାନେ ବଢିବାକୁ ପାରିବା, ଆମେମାନେ ପ୍ରଭୁଙ୍କୁ ଭୟ କରିବା, ସେଥିପାଇଁ ପ୍ରତି ମୁହୂର୍ତ୍ତରେ ଆମେମାନେ ପ୍ରଭୁଙ୍କର ଦାସମାନଙ୍କ ଠାରୁ, ଦାସୀମାନଙ୍କ ଠାରୁ ପ୍ରଭୁଙ୍କର ବାକ୍ୟ ଆମେମାନେ ଶୁଣି ଆସୁଅଛୁ। ବର୍ତ୍ତମାନ ମଧ୍ୟ ଆମମାନଙ୍କର ବିଶିଷ୍ଟ ଡକ୍ଟର ଅଞ୍ଜନ ଜେନା ମହାଶୟ ଦିଲ୍ଲୀରେ ଯୋଡ଼ି ହେଇଛନ୍ତି। ତାଙ୍କୁ ଆହ୍ୱାନ କରି ସ୍ୱାଗତ କରି ଆଉ ପ୍ରଭୁଙ୍କର ଦାସ ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ନେଇ ଆସିଅଛନ୍ତି। ସେଇଦିନ ଯେପରି ପାଞ୍ଚଟି ରୁଟି ଦୁଇଟି ମାଛରେ ଅନେକ ଲୋକ ପରିତୃପ୍ତି ଲାଭ କରିଥିଲେ, ଆଜି ପ୍ରଭୁଙ୍କର ଦାସଙ୍କର ବାକ୍ୟରେ ଆମେମାନେ ପ୍ରତ୍ୟେକ ପରିତୃପ୍ତି ଲାଭ କରି ଆନନ୍ଦର ସହକାରେ ଆମେମାନେ ଆଜିର ଦିନକୁ ଆମେମାନେ ସମ୍ପୂର୍ଣ୍ଣ କରିବା। ମୁଁ ଅନୁରୋଧ କରେ ଆଉ ମହାଶୟଙ୍କୁ ସ୍ୱାଗତ କରେ ଏବଂ ଆମେମାନେ ପ୍ରତ୍ୟେକ ଭିଡିଓ କରି ମହାଶୟ ପ୍ରଭୁଙ୍କର ଦାସଙ୍କୁ କରତାଳ ସହିତ ଆମେମାନେ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ବର୍ତ୍ତମାନ ଆପଣଙ୍କର ସମୟ, ଆପଣ ସମ୍ମୁଖକୁ ଆସି ପ୍ରଭୁଙ୍କର ବାକ୍ୟରୁ ଆମମାନଙ୍କୁ ଶିକ୍ଷା, ପ୍ରେରଣା, ଚେତନା, ପରାମର୍ଶ ଦେଇ ଆମମାନଙ୍କୁ ପ୍ରଭୁଙ୍କର ନିକଟବର୍ତ୍ତୀ କରାଇବେ।
ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମର ନମସ୍କାର। ପ୍ରଭୁଙ୍କୁ ବିଶେଷ କରିକି ଧନ୍ୟବାଦ ଦଉଛି ଏଇ ସୁପ୍ରଭାତ ନିମନ୍ତେ। ସେ ଏଭଳି ଅଯୋଗ୍ୟ ମାନଙ୍କୁ ଏଇ ସୁବର୍ଣ୍ଣ ଅବକାଶ ପ୍ରଦାନ କଲେ, ତେଣୁ ତାଙ୍କ ମହାନାମର ଧନ୍ୟବାଦ ହଉ। ଆଉ ଧନ୍ୟବାଦ ଦଉଛି ରିଏଲ ମିନିଷ୍ଟ୍ରିର ସେବା ନିମନ୍ତେ, ସମସ୍ତ କର୍ତ୍ତୃପକ୍ଷଙ୍କ ନିମନ୍ତେ, ଯେଉଁମାନେ ପ୍ରତି ସକାଳେ ପରମେଶ୍ୱରଙ୍କର ସ୍ତୁତି ମହିମା ନିମନ୍ତେ ଏବଂ ଆମ ସମସ୍ତଙ୍କର ଆତ୍ମିକ ଅଭିବୃଦ୍ଧି ନିମନ୍ତେ ଏ ପ୍ରୟାସ ଜାରି ରଖିଛନ୍ତି। ପ୍ରଭୁ ସମସ୍ତଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ସମସ୍ତେ ନିଜ ନିଜର ଚକ୍ଷୁ ବନ୍ଦ କରିବା ଏବଂ ପ୍ରାର୍ଥନାର ସହିତ ଆଜିର ବାକ୍ୟ ଆଡ଼କୁ ପ୍ରବେଶ କରିବା। ହେ ପ୍ରଭୁ, ତୁମେ ବାକ୍ୟ ରୂପୀ ପରମେଶ୍ୱର ଅଟ। ଯେତେବେଳେ ତୁମେ ବାକ୍ୟ ଆଡ଼କୁ ପ୍ରବେଶ କରୁଛୁ, ମଣିଷର ଚିନ୍ତନରେ କିମ୍ବା ମଣିଷର ଜ୍ଞାନରେ ନାହିଁ, ତୁମ ଚିନ୍ତନ ତୁମ ଜ୍ଞାନରେ ରହି ତୁମ ବାକ୍ୟରୁ ଦେଖିବୁ, ଏଥିପାଇଁ ତୁମେ ସାହାଯ୍ୟ କର। ଆମେ ଯେତେ ଜଣ ଉପସ୍ଥିତ ଅଛୁ ପ୍ରଭୁ, ଆମ ସମସ୍ତଙ୍କ ଧ୍ୟାନ ତୁମ ବାକ୍ୟ ପ୍ରତି କେନ୍ଦ୍ରିତ ହଉ ବୋଲି ପ୍ରାର୍ଥନା କରୁଛି। ତୁମେ ବାକ୍ୟ ରୂପୀ ପରମେଶ୍ୱର, ଆଉ ତୁମେ ପ୍ରଭୁ ତୁମ ବାକ୍ୟରୁ ଆମ ସମସ୍ତଙ୍କ ସହିତ ଆଜି ବାର୍ତ୍ତାଳାପ କର, ଆମକୁ କଥା କୁହ ପରମେଶ୍ୱର। ଏହି ବାକ୍ୟ ଯେପରି ଆମ ସମସ୍ତଙ୍କୁ ନିର୍ମାଣ କରିବ, ଏଥିପାଇଁ ତୁମେ ସାହାଯ୍ୟ କର। ରିଏଲ ମିନିଷ୍ଟ୍ରି ସେବା ନିମନ୍ତେ ପ୍ରଭୁ ତୁମକୁ ଧନ୍ୟବାଦ ଦଉଛି। ସେବାକୁ ଅଭିବୃଦ୍ଧି କର, ଅନଲାଇନ ସହିତ ଅଫଲାଇନକୁ ବି ବଢାଅ ପରମେଶ୍ୱର। ଆଉ ଯେତେ ଜଣ ପରମେଶ୍ୱର ସମ୍ପୃକ୍ତ, ସମସ୍ତଙ୍କୁ ଆତ୍ମିକ ଅଭିବୃଦ୍ଧି ସହିତ ପ୍ରଭୁ ସମସ୍ତ ଭୌତିକ ଆଶୀର୍ବାଦରେ ପୂର୍ଣ୍ଣ କର। ମହିମା ତୁମେ ପାଅ, ଗୌରବ ତୁମେ ପାଅ। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ମାଗୁଛି, ଆମେନ୍, ଆମେନ୍। ପରମେଶ୍ୱରଙ୍କର ବାକ୍ୟ ଆଡ଼କୁ ପ୍ରବେଶ କରିବା। ମୋ ସହିତ ଖୋଲନ୍ତୁ ଲୂକ ତାର 9 ପର୍ବ 1 ପଦରୁ ଆରମ୍ଭ କରି 10 ପଦର ଶେଷାଂଶ ପର୍ଯ୍ୟନ୍ତ ଦୟାକରି କେହି ମୋ ନିମନ୍ତେ ପଢି ଦିଅନ୍ତୁ। ଲୂକ ତାର 9 ପର୍ବ 1ରୁ 10।
ଇତିମଧ୍ୟରେ ସେ ଦ୍ୱାଦଶଙ୍କୁ ଡାକି ଏକତ୍ର କରି ସେମାନଙ୍କୁ ସମସ୍ତ ଭୂତ ଉପରେ ପୁଣି ରୋଗ ଆରୋଗ୍ୟ କରିବା ନିମନ୍ତେ ଶକ୍ତି ଓ ଅଧିକାର ଦେଲେ। ଆଉ ସେ ସେମାନଙ୍କୁ ଈଶ୍ୱରଙ୍କ ରାଜ୍ୟ ଘୋଷଣା ଓ ରୋଗୀମାନଙ୍କୁ ସୁସ୍ଥ କରିବା ନିମନ୍ତେ ପ୍ରେରଣ କଲେ ଏବଂ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର ଯାହା ନିମନ୍ତେ ବାଡ଼ି କି ଝୁଲି କି ରୁଟି କି ଟଙ୍କା କିଛି ହିଁ ନିଅ ନାହିଁ, କିମ୍ବା ଦୁଇଟି ଅଙ୍ଗରଖା ସାଙ୍ଗରେ ରଖ ନାହିଁ। ଆଉ ତୁମ୍ଭେମାନେ ଯେକୌଣସି ଗୃହରେ ପ୍ରବେଶ କରିବ, ସେ ସ୍ଥାନରୁ ପ୍ରସ୍ଥାନ ନ କରିବା ପର୍ଯ୍ୟନ୍ତ ସେଠାରେ ରୁହ। ଆଉ ଯେତେ ଲୋକ ତୁମ୍ଭମାନଙ୍କୁ ଗ୍ରହଣ ନ କରନ୍ତି, ସେଇ ନଗରରୁ ପ୍ରସ୍ଥାନ କରିବା ସମୟରେ ସେମାନଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦେବା ନିମନ୍ତେ ତୁମ୍ଭମାନଙ୍କ ପାଦରୁ ଧୂଳି ଝାଡ଼ି ପକାଅ। ସେଥିରେ ସେମାନେ ପ୍ରସ୍ଥାନ କରି ସର୍ବସ୍ୱ ସୁସମାଚାର ପ୍ରଚାର ଓ ସୁସ୍ଥ କରୁ କରୁ ଗ୍ରାମେ ଗ୍ରାମେ ଭ୍ରମଣ କରିବାକୁ ଲାଗିଲେ। ଇତିମଧ୍ୟରେ ସାମନ୍ତ ରାଜା ହେରୋଦ ଏହି ସମସ୍ତ ଘଟଣା ବିଷୟ ଶୁଣି ହତବୁଦ୍ଧି ହେଲେ, କାରଣ ଯୋହନ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି ବୋଲି କେହି କେହି କହୁଥିଲେ, ପୁଣି କେହି କେହି ଏଲିୟ ଦର୍ଶନ ଦେଇଅଛନ୍ତି ବୋଲି ଏବଂ ଅନ୍ୟମାନେ ପୁରା କାଳର ଭାବବାଦୀମାନଙ୍କ ମଧ୍ୟରୁ ଜଣେ ପୁନରୁତ୍ଥିତ ହୋଇଅଛନ୍ତି ବୋଲି କହୁଥିଲେ। କିନ୍ତୁ ହେରୋଦ କହିଲେ, ଯୋହନଙ୍କ ମସ୍ତକ ଆମ୍ଭେ ତ ଛେଦନ କରିଅଛୁ, ମାତ୍ର ଯାହାଙ୍କ ବିଷୟରେ ଆମ୍ଭେ ଏ ପ୍ରକାର କଥା ଶୁଣୁଅଛୁ, ଏ କିଏ? ଆଉ ସେ ତାହାଙ୍କୁ ଦେଖିବା ମାତ୍ରେ ଚେତନା କରୁଥିଲେ। ପରେ ପ୍ରେରିତମାନେ ବାହୁଡ଼ି ଆସି ଯାହା ଯାହା କରିଥିଲେ, ସେଇ ସବୁ ତାହାଙ୍କ ନିକଟରେ ବର୍ଣ୍ଣନା କଲେ। ଆଉ ସେ ସେମାନଙ୍କୁ ସାଙ୍ଗରେ ଘେନି ଅନ୍ତର ହୋଇ ବେଥସାଇଦା ନାମକ ନଗରକୁ ପ୍ରସ୍ଥାନ କଲେ।
ପ୍ରଭୁ ଏଇ ପଠିତ ବାକ୍ୟରେ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଯାହା ବି ଯୋଉ ଘଟଣା ବିଷୟରେ ଆମେ ପଢିଲୁ, ଟିକେ ଜଷ୍ଟ ଟିକେ ବୁଝିବା କଣ ଲେଖା ହେଇଛି ସେଇଠି। ସେ ଦ୍ୱାଦଶଙ୍କୁ ଡାକିଲେ ଏବଂ ଡାକି ସେମାନଙ୍କୁ ଭୂତ ଏବଂ ସମସ୍ତ ରୋଗ ଉପରେ ଶକ୍ତି ଏବଂ ଅଧିକାର ପ୍ରଦାନ କଲେ। ସେମାନଙ୍କୁ କଣ କହିଲେ ସିଏ କି ନିଜ ସହିତ ତମେ ଝୋଲି ନେବ ନାହିଁ, ବାଡି ନେବ ନାହିଁ, ଟଙ୍କା ନେବ ନାହିଁ, ଅଧିକ ଯୋଉ ଡ୍ରେସ ବସ୍ତ୍ର ନେବ ନାହିଁ, ଆଉ ତୁମେ ଯାଅ। ସେମାନେ ଗଲେ। ଆଉ ଏ କଥା ବି କହିଲେ, ଯୋଉ ସହରକୁ ଯିବ, ଯାହା ଘରେ ରହିବ ରହ, ଯେ ପର୍ଯ୍ୟନ୍ତ ତମେ ସେ ସହରକୁ ଛାଡୁନ। ଯଦି କୋଉ ନଗର ତମକୁ ଗ୍ରହଣ କରୁନାହିଁ, ନିଜର ପାଦ ଧୂଳି ବି ଝାଡି ଦିଅ ଆଉ ସେଇଠୁ ବାହାରି ଆସ। ତାପରେ ସେମାନେ ଗ୍ରାମେ ଗ୍ରାମେ ଭ୍ରମଣ କରି ସୁସମାଚାର ପ୍ରଚାର କଲେ ଏବଂ ଅନେକ ରୋଗୀଙ୍କୁ ସୁସ୍ଥ କଲେ। ସାମନ୍ତ ରାଜାଙ୍କ ପାଖକୁ ଏଇ ଖବର ପହଞ୍ଚିଲା ଆଉ ସାମନ୍ତ ରାଜା ସମସ୍ତେ ଜାଣିଲେ ସେ ବିଷୟରେ। ସାମନ୍ତ ରାଜାଙ୍କ ପାଖକୁ ବି ପହଞ୍ଚିଲା ଆଉ ସାମନ୍ତ ରାଜା କୁ ଜଣା ପଡିଲା କି ଲୋକ ଏ ପ୍ରକାର କହୁଛନ୍ତି କି ବାପ୍ତିଜକ ଯୋହନ ମୃତ୍ୟୁରୁ ଜୀବିତ ହେଲେ ବୋଲି, କିନ୍ତୁ ସେ କହୁଛନ୍ତି ମୁଁ ତାଙ୍କୁ ତ ହତ୍ୟା କରିଛି, ନିଜେ ତାଙ୍କର ମସ୍ତକ ଛେଦନ କରିଛି, ଏବେ କିଏ ଏଇଟା? କିଏ କହିଲେ ଆଉ କେହି ଭବିଷ୍ୟବକ୍ତା ହେଇଥିବ କି ଏଲିୟ, କିନ୍ତୁ ଏ କିଏ? ସେ ତାଙ୍କୁ ଦେଖିବା ପାଇଁ ଇଚ୍ଛା ପ୍ରକାଶ କଲେ, ଦେଖିବା ପାଇଁ ଇଚ୍ଛା ପ୍ରକାଶ କଲେ। ତାପରେ ଶିଷ୍ୟମାନେ ବାହୁଡ଼ି ଆସୁଛନ୍ତି ଏବଂ ତାଙ୍କୁ ସମସ୍ତ ବିଷୟ ଯାହା କିଛି କଲେ ବର୍ଣ୍ଣନା କଲେ। ଆସନ୍ତୁ ଟିକେ ଆଉ ପ୍ରାର୍ଥନା କରିବା। ପ୍ରଭୁ ଧନ୍ୟବାଦ ଦଉଛି ବାପା, ପୁଣି ଥରେ ତୁମ ବାକ୍ୟ ନିମନ୍ତେ ଯାହା କିଛି ପଢାଯାଇଛି ସେ ବାକ୍ୟକୁ ବୁଝିବା ପାଇଁ ଆମ ସମସ୍ତଙ୍କୁ ତୁମ ଆତ୍ମାଙ୍କ ଦ୍ଵାରା ପରିଚାଳିତ କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ମାଗୁଛି, ଆମେନ୍, ଆମେନ୍। ଆଜି ଦୁନିଆରେ ଯଦି କିଛି ଅତି ଅଗ୍ରଗତିରେ ଅଗ୍ରସର କରୁଛି, ସେଇଟା ହଉଛି ଗୁରୁ ପ୍ରଭାବ। ଗୁରୁ ପ୍ରଭାବ ଦୁନିଆରେ ସବୁଠୁ ବେଶୀ ଅଗ୍ରଣୀ। ଆଜି ସବୁ 2-3 ମାସରେ ଆପଣମାନେ ଦେଖିବେ ନୂଆ ନୂଆ ଗୁରୁ ଉଦ୍ଭାବନ ହଉଛନ୍ତି ସବୁ 2-3 ମାସରେ। ଆଗରୁ ଚ୍ୟାନେଲ ବି ଏ ବିଷୟରେ କମ ଥିଲା, ଆଜି ବହୁତ ଚ୍ୟାନେଲ ଟିଭିରେ, ସାମାଜିକ ମାଧ୍ୟମ କି ଗଣମାଧ୍ୟମ ଯେତେବେଳେ ବଢିଲା, ସବୁଆଡେ ଗୁରୁ ପ୍ରଭାବ ଅଧିକାଂଶ ଭାବରେ ବଢିବା ପାଇଁ ଲାଗିଲା। ଆଉ ଭାରତ ଯୋଉଠି ସବୁଠୁ ବେଶୀ ଧର୍ମ, ସବୁଠୁ ବେଶୀ ଗୁରୁ ଏ ଦେଶରେ ଅଛନ୍ତି। ହେଲେ ଗୁରୁଙ୍କର ମୁଖ୍ୟ କାମ କଣ? ତାର ମୁଖ୍ୟ କାମ ହଉଛି ଶିଷ୍ୟମାନଙ୍କୁ ଆହ୍ୱାନ କରିବା ଏବଂ ତାଙ୍କୁ ପ୍ରେରଣ କରିବା, ତାଙ୍କୁ ପ୍ରେରଣ କରିବା। ଅନେକ ପ୍ରଭାବଶାଳୀ ଗୁରୁ ଅଛନ୍ତି, ଅନେକ ଉତ୍ତମ ଉତ୍ତମ ଶିକ୍ଷାରେ ନିଜ ଶିଷ୍ୟମାନଙ୍କୁ ଶିକ୍ଷିତ କରୁଛନ୍ତି। ଯୋଉ ପରିଚ୍ଛେଦ ଆପଣମାନେ ମୁଁ ପଠନ କଲୁ, ସେଇ ପରିଚ୍ଛେଦର ମୁଖ୍ୟ ସାରାଂଶ ହଉଛି ଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କୁ ଆହ୍ୱାନ ଦଉଛନ୍ତି, ତାପରେ ସେ ପ୍ରେରଣ କରୁଛନ୍ତି। ଆହ୍ୱାନ ଦେଲେ, ତାପରେ ସେ ପ୍ରେରଣ କଲେ। ଆମର ଶୀର୍ଷାଙ୍କ ହଉଛି ଖ୍ରୀଷ୍ଟଙ୍କର ଆହ୍ୱାନ ଏବଂ ପ୍ରେରଣ। ସେ ଉପରେ ଆଜି ପରମେଶ୍ୱରଙ୍କର ବାକ୍ୟରୁ ଆମେ ସମସ୍ତେ ଚର୍ଚ୍ଚା କରିବା। ମୋର ବିଶ୍ୱାସ ଅଛି ପ୍ରଭୁ ତାଙ୍କ ବାକ୍ୟରୁ ଆମ ସମସ୍ତଙ୍କ ସହିତ ନିଶ୍ଚୟ କଥାବାର୍ତ୍ତା ହେବେ, ଆଉ ନିଶ୍ଚୟ ଏହି ବାକ୍ୟ ଆମମାନଙ୍କ ଜୀବନରେ ସୁନିଶ୍ଚିତ କାର୍ଯ୍ୟ କରିବ। ସେ ଆହ୍ୱାନ କଲେ, ପ୍ରଥମ ବିଷୟ ହଉଛି ସେ ଆହ୍ୱାନ କଲେ। କାହାକୁ ଆହ୍ୱାନ କଲେ ସିଏ? କଣ ଲେଖା ହେଇଛି? ଏଥି ମଧ୍ୟରେ ସେ ଦ୍ୱାଦଶଙ୍କୁ ଡାକି ଏକତ୍ର କରି ସେମାନଙ୍କୁ ସମସ୍ତ ଭୂତ ଉପରେ ପୁଣି ରୋଗ ଆରୋଗ୍ୟ କରିବା ନିମନ୍ତେ ଶକ୍ତି ଓ ଅଧିକାର ପ୍ରଦାନ କଲେ। ଦ୍ୱାଦଶଙ୍କୁ ଡାକି, କେତେ ଜଣ ଶିଷ୍ୟ ଥିଲେ ତାଙ୍କର ଆମକୁ ଜଣା ନାହିଁ, କିନ୍ତୁ ସେଇ ଅନେକ ଶିଷ୍ୟମାନଙ୍କ ମଧ୍ୟରୁ 6 ଅଧ୍ୟାୟରେ ଯେତେବେଳେ ଆପଣମାନେ ପଢିବେ, ଲୂକ 6 ଅଧ୍ୟାୟରେ, ସେ ରାତ୍ରି କ୍ଷେପଣ କଲେ ପ୍ରାର୍ଥନାରେ ଏବଂ ପ୍ରଭାତରେ ଆସି ଶିଷ୍ୟମାନଙ୍କ ମଧ୍ୟରୁ 12ଙ୍କୁ ସେ ବାଛିଲେ, ଦ୍ୱାଦଶଙ୍କୁ ବାଛିଲେ ଏବଂ ସେମାନଙ୍କୁ ପ୍ରେରିତ କହିଲେ। ବାଛିଲେ। ଆମେ ଜାଣୁ ବହୁତ ଲୋକ ତାଙ୍କ ପଛରେ ଚାଲୁଥିଲେ, ବହୁତ ଲୋକ ଚାଲୁଥିଲେ ତାଙ୍କ ପଛରେ, କିନ୍ତୁ ସେଇ ବହୁତ ଜଣଙ୍କ ମଧ୍ୟରୁ ସେ 12ଙ୍କୁ ବାଛିଲେ, 12ଙ୍କୁ ବାଛିଲେ ଏବଂ ସେମାନଙ୍କୁ ପ୍ରେରିତ କହିଲେ। ଗୋଟିଏ ମିନିଟ। 12କୁ ବାଛିଲେ ସିଏ। କୋଉମାନେ ସେମାନେ? ସେ 12 ଜଣଙ୍କ ନାଁ କଣ? ସିମନ, ପିତ୍ର, ଆନ୍ଦ୍ରିୟ, ଜାକୁବ, ଯୋହନ, ଫିଲିପ, ବର୍ଥଲମି, ଥୋମା, ମାଥ୍ୟୁ, ଥଦୟ, ଆଲଫି ପୁତ୍ର ଜାକୁବ, ସିମନ, ଯିହୁଦା। ଏଇ 12 ଜଣ ଶିଷ୍ୟଙ୍କୁ ସେ ଆହ୍ୱାନ କଲେ। କଣ କଣ ପ୍ରଫେସନରେ ଥିଲେ ଏମାନେ?
ସବୁଠୁ ବେଶୀ ଶିଷ୍ୟ 12 ମାନଙ୍କ ମଧ୍ୟରୁ, ପ୍ରେରିତ ମଧ୍ୟରୁ ମତ୍ସ୍ୟଜୀବୀ ସବୁଠୁ ବେଶୀ। ପିତର, ଆନ୍ଦ୍ରିୟ, ଯାକୁବ, ଯୋହନ, ଯାହାଙ୍କ ନାମ ଉଲ୍ଲେଖ କରାଯାଇଛି, ଡାଇରେକ୍ଟ ମତ୍ସ୍ୟଜୀବୀ ସେମାନେ। ଚାହେ ଲୋକ ଆପଣ ତୃତୀୟ ଅଧ୍ୟାୟ ଦେଖନ୍ତୁ କି ମାର୍କ ପ୍ରଥମ ଅଧ୍ୟାୟ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ ଏମାନେ ମତ୍ସ୍ୟଜୀବୀ ବୋଲି। ଆଉ କୋଉ ପ୍ରଫେସନରୁ ଜଣେ ଟଙ୍କାରେ ବସୁଥିଲା, କର ଆଦାୟକାରୀ, ତାକୁ ଡାକିଲେ। ସେ ହଉଛି ମାଥ୍ୟୁ, ଯାହାର ଉପନାମ ଲେବି। ଆଉ କାହାକୁ ଡାକିଲେ କୋଉ ପ୍ରଫେସନରୁ? ଆଉ ଜଣେ ସିମନ କରିକି ଆଉ ଜଣେ ଅଛି, ସାଇମନ ଦ ଜିଲଟ, ମାନେ ଖଡଗଧାରୀ ବ୍ୟକ୍ତି, ଯେ ନିଜର ଦେଶ ପାଇଁ ଖଡଗ ଉତ୍ତୋଳନ କରୁଥିଲା, ଏହିପରି ବ୍ୟକ୍ତିକୁ ମଧ୍ୟ ଯୀଶୁ ଡାକିଲେ। ଟିକେ ଚିନ୍ତା କରନ୍ତୁ, ସେ ଆହ୍ୱାନ କାହା କାହାକୁ ଦଉଛନ୍ତି? ଗାଲିଲିର ମତ୍ସ୍ୟଜୀବୀ ମାନଙ୍କୁ ଆହ୍ୱାନ ଦେଇଛନ୍ତି ନିଜର ସେବା ପାଇଁ। କଣ କହି ଉତ୍ତମ ବସ୍ତୁ ନାଜରିତରୁ ଆସେ କି? ଗାଲିଲିର ଗୋଟିଏ ସହର। ଯୋଉମାନେ ଅନ୍ଧକାରରେ ରହୁଥିଲେ ଗାଲିଲି ବିଷୟରେ, କିଆ ଏମାନେ ଗାଲିଲୀୟ ନୁହନ୍ତି କି? ଏତେ ପଢାଲିଖା କେମିତି ହେଲେ? ଗାଲିଲି ସମାଜର ଚ୍ୟୁତ ସହର କି ପ୍ରାନ୍ତର, ଜାତିରୁ ତଳକୁ ଦେଖାଯିବା ଜାତି ମଧ୍ୟରୁ ପଢାଲିଖାରେ କମ, ଅନ୍ଧକାର ରହିବା ସ୍ଥାନ, ସେହି ସ୍ଥାନରୁ ପ୍ରଭୁ ଆହ୍ୱାନ କଲେ। ସେହି ପ୍ରଫେସନରୁ ସେମାନଙ୍କୁ ଡାକିଲେ, ସେଇ ଜାଗାରୁ। ମତ୍ସ୍ୟଜୀବୀ ସହରର ମୁଖ୍ୟ ସ୍ଥାନରେ ମାଛ ବିକାଯାଏ ନାହିଁ, ଆପଣମାନେ ଜାଣନ୍ତି କଣ ପାଇଁ? ମାଛର ଦୁର୍ଗନ୍ଧ ତା କାରଣରୁ ସହରରୁ ଟିକେ ଦୂରରେ ହେ। ଆଉ ଯେ ମାଛ ମତ୍ସ୍ୟଜୀବୀ, ତାଙ୍କ ଆଖପାଖରେ ଲୋକ ଠିଆ ହୁଅନ୍ତି ନାହିଁ, କାରଣ ଦୁର୍ଗନ୍ଧ ଆସେ। ଯୋଉମାନେ ପଢାଲିଖା ନୁହନ୍ତି, ଅବଶ୍ୟ କମ ପଢିଛନ୍ତି, ଯିହୁଦୀ ଧର୍ମ ଅନୁସାରେ ପଢିବା ନିତାନ୍ତ ଆବଶ୍ୟକ। ଯୋଉମାନେ ବାସ୍ତବରେ ସମାଜର ସମାନ ନୁହନ୍ତି, ଅନ୍ଧକାରରେ ରହିବା ଲୋକମାନଙ୍କୁ ପ୍ରଭୁ ଆହ୍ୱାନ କଲେ। ଯେ ଖଡଗଧାରୀ, ଯାହାର ମନ ମସ୍ତିଷ୍କରେ କେବଳ ଅନ୍ୟର ହତ୍ୟା ସବୁବେଳେ ଚାଲିଥାଏ, ଅଶାନ୍ତି ଜୀବନ, ସେଇଭଳି ଏକ ମଣିଷକୁ ସେ ଡାକିଲେ। ଯେ ଟଙ୍କା ପଇସାରେ ବସୁଛି, ଅନେକ ଥର ଅନେକ ଯୁକ୍ତିତର୍କ, ଅନେକ ଥର ଅନେକ ଲଢେଇ, ସେହିଭଳି ବ୍ୟକ୍ତିକୁ ଘର ଆଡୁ ବି ପ୍ରେସର ପଡେ, ବାହାର ଲୋକ ବି ପ୍ରେସର ଦିଅନ୍ତି, ତାର ବି ଅଶାନ୍ତି ଜୀବନ। ଆଉ ସେଇଭଳି ଲୋକଙ୍କୁ ସେ ଡାକିଲେ ନିଜର ସେବା ନିମନ୍ତେ। ଆପଣ କୋଉ ପ୍ରଫେସନରେ ଥିଲେ, ଏମିତି ମହାନ ପ୍ରଫେସନରେ, ଯାହା ଯୋଗୁ ପ୍ରଭୁ ଆପଣଙ୍କୁ ଆହ୍ୱାନ ଦେଲେ ନିଜର ସେବା ପାଇଁ?
କୋଉ ଏମିତି ପ୍ରଫେସନରେ ଆମେ ଥିଲୁ? ସାଂସାରିକ କିମ୍ବା ଜଗତର ତୁଳନାରେ ଆମେ ଅନ୍ୟ କାହାଠୁ ଉତ୍ତମ ସ୍ଥିତିରେ ନଥିଲୁ ମୋର ପ୍ରିୟ ଲୋକମାନେ, ଉତ୍ତମ ସ୍ଥିତିରେ ନଥିଲୁ। କିନ୍ତୁ ପ୍ରଭୁ ଆପଣମାନଙ୍କୁ ମତେ ଆହ୍ୱାନ କରିଛନ୍ତି ତାଙ୍କ ସେବା ନିମନ୍ତେ। ଆଜି ଧାର୍ମିକ ଜୀବନର କିଛି ଆଚରଣ ଆମେ କରୁଛୁ ତ କେବଳ କେବଳ ଖ୍ରୀଷ୍ଟଙ୍କର ସେ ମହାନ ପ୍ରେମର ଆହ୍ୱାନ ଯୋଗୁଁ। There is nothing in us. ଆମ ଭିତରେ କୌଣସି ପ୍ରକାର ଏମିତି ବିଷୟ ନାହିଁ ଯାହା ଯୋଗୁଁ ଖ୍ରୀଷ୍ଟ ଆପଣମାନଙ୍କୁ ମତେ ଆହୁତ କରିଛନ୍ତି। ଅଶାନ୍ତି ଜୀବନର ବାତାବରଣ ରହୁଥିଲୁ ଆମେ। ସମାଜ ତୁଳନାରେ ଆମେ ସମାଜର ସମକକ୍ଷ ନଥିଲୁ। ହୋଇଥାଇ ପାରନ୍ତି ବହୁତ ଲୋକ ପାପରେ ଜୀବନ ବିତଉଥିଲୁ, କିନ୍ତୁ ପ୍ରଭୁ ଆପଣମାନଙ୍କୁ ମତେ ଆହ୍ୱାନ କଲେ, ଆହ୍ୱାନ କଲେ। ସେ ଡାକିଲେ ଏବଂ ଏକତ୍ର କଲେ। ଡାକିଲେ ଆଉ ଏକତ୍ର କଲେ। ଖ୍ରୀଷ୍ଟରେ ଏକ କରିଛନ୍ତି ଆପଣମାନଙ୍କୁ ମତେ। ଖ୍ରୀଷ୍ଟରେ ଏକ କରିଛନ୍ତି। ସେ ରାତି ସାରା ପ୍ରାର୍ଥନା କଲେ ଆପଣମାନଙ୍କ ମୋ ପାଇଁ କି ଆପଣମାନଙ୍କୁ ମତେ ସଂସାର ଲକ୍ଷ ଲକ୍ଷ ଲୋକମାନଙ୍କ ମଧ୍ୟରୁ ଆପଣମାନଙ୍କୁ ମତେ ବାଛିକି ଆଣିବେ। ସେ ଲକ୍ଷ ଲକ୍ଷ ବିଶ୍ୱାସୀ ମାନଙ୍କ ମଧ୍ୟରୁ ଆପଣମାନଙ୍କୁ ମତେ ତାଙ୍କ ସେବା ପାଇଁ ନିଯୁକ୍ତି କଲେ। ତାଠୁ ଆଉ କଣ ବିଷୟ ହେଇପାରେ? କେତେ ବଡ ଆହ୍ୱାନ ଦେଇଛନ୍ତି ସେ ଆପଣମାନଙ୍କୁ। ଆଉ ସେ ସମସ୍ତ ଭୂତ ଉପରେ ଏବଂ ରୋଗୀ, ସମସ୍ତ ରୋଗ ଉପରେ ସେ ଆପଣମାନଙ୍କୁ ମତେ ଶକ୍ତି ଓ ଅଧିକାର ପ୍ରଦାନ କଲେ। ଶକ୍ତି ଓ ଅଧିକାର ପ୍ରଦାନ କଲେ। ଦୁଇଥର ଯୀଶୁ କହୁଛନ୍ତି, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମତେ ପ୍ରଦତ୍ତ ହୋଇଅଛି, ଏଥିପାଇଁ ତୁମେ ଯାଅ। ମାଥିଉରେ କହୁଛନ୍ତି ଥରେ, ତାପରେ ଯୋହନରେ ସେ ଡାଇରେକ୍ଟ କହୁନାହାନ୍ତି, କିନ୍ତୁ ଲେଖା ହେଇଛି କି ସମସ୍ତ ଅଧିକାର ତାଙ୍କୁ ଦିଆଗଲା। ତାପରେ ସେ ତଉଲିଆ ନେଇ ସେମାନଙ୍କର ପାଦ ପୋଛିବା ପାଇଁ ଲାଗିଲେ। ମୋର ପ୍ରିୟ ଲୋକମାନେ, ସ୍ୱର୍ଗରୁ ଯାହାଙ୍କୁ ଅଧିକାର ପ୍ରଦତ୍ତ, ସେ ପରମେଶ୍ୱରଙ୍କର ଏକମାତ୍ର ପ୍ରିୟ ପୁତ୍ର, ସେ ଅଧିକାର ଆପଣମାନଙ୍କୁ ମତେ ସେ ଦଉଛନ୍ତି। ଡାକିଲେ ଆପଣମାନଙ୍କୁ ମତେ ତଳକୁ କରିବା ପାଇଁ ନାହିଁ, ଏଥିପାଇଁ ଡାକିଲେ ସେ ଆପଣମାନଙ୍କୁ ମତେ ଶକ୍ତି ଓ ଅଧିକାର ପ୍ରଦାନ କରିବେ। ଶକ୍ତି ଓ ଅଧିକାର ପ୍ରଦାନ କରିବେ। ଆଉ ସେଇ ଶକ୍ତି ଯାହା ଦୁନିଆ କେବେ ବି ଦିଏ ନାହିଁ, ଆଉ ସେ ଅଧିକାର ଯୋଉ ଦୁନିଆ କେବେ ବି ଦିଏ ନାହିଁ। କୋଉ ଉପରେ? ସମସ୍ତ ଭୂତ ଉପରେ, ଆତ୍ମିକ ସେନା, ଦୁଷ୍ଟତାର ଆତ୍ମିକ ସେନା, ରୋଗ, ଯୋଉଠି ବାସ୍ତବରେ ଲୋକ ସବୁଠୁ ବେଶୀ ଦୁଃଖିତ ହୁଅନ୍ତି। ସେ ଆପଣମାନଙ୍କୁ ମତେ ଡାକିଲେ ଏବଂ ଅଧିକାର ଦେଲେ ଲୋକଙ୍କର ଆତ୍ମିକ ସୁରକ୍ଷା, ଭୂତ ପ୍ରେତ ଦୂର କରିବା ପାଇଁ ଏବଂ ତାଙ୍କର ଶରୀର ସୁରକ୍ଷା କି ଶରୀରରେ ସେମାନେ ସୁସ୍ଥ ସବଳ ହୁଅନ୍ତୁ। ମୋର ପ୍ରିୟ ଲୋକମାନେ, ଯେତେ ଆମେ ଏଠି ବସିଛୁ, କଣ ସେ ଶ୍ରୀଖ୍ରୀଷ୍ଟଙ୍କର ଆହ୍ୱାନକୁ ଗମ୍ଭୀରତା ନଉଛୁ କି ନାହିଁ?
କଣ ସେ ଖ୍ରୀଷ୍ଟଙ୍କର ଆହ୍ୱାନକୁ ବାରମ୍ବାର ଆମେ ଚିନ୍ତା କରୁଛୁ କି ନାହିଁ କି ମତେ ସେ ଡାକିଛନ୍ତି, ମତେ ସେ ଆହ୍ୱାନ କରିଛନ୍ତି? ଯୋଉ ଭାଇ ଆଜି ୱର୍ସିପରେ ଗୀତ ଗାଉଥିଲେ, ସେ ଭାଇ, ମୁଁ ଆଉ ସୁନ୍ଦର ଭାଇ ଏଠି ବସିଥିବେ, ଆମେ ତିନି ଜଣ ଗୋଟିଏ ହଷ୍ଟେଲ ରହୁଥିଲୁ। ମୁଁ ସବୁବେଳେ ଚିନ୍ତା କରେ, ହଜାର ହଜାର ପିଲାମାନଙ୍କ ମଧ୍ୟରୁ ପ୍ରଭୁ ଆମକୁ ବାଛିଲେ, ଗାଁରୁ, ସେ ଡିଷ୍ଟ୍ରିକ୍ଟରୁ ଆମକୁ ବାଛିଲେ ଏବଂ ଆଣିଲେ, ହଷ୍ଟେଲ ରଖିଲେ। ଆଉ ସେଇ ହଷ୍ଟେଲ ମଧ୍ୟରୁ ଆମକୁ ସେ ସମସ୍ତ ପିଲାମାନଙ୍କ ମଧ୍ୟରୁ କେବଳ 10 ଜଣ କି 15 ଜଣଙ୍କୁ ତାଙ୍କ ସେବା ନିମନ୍ତେ ସେ ନିଯୁକ୍ତି କଲେ। ମୋର ପ୍ରିୟ ଲୋକମାନେ, ସେ ପ୍ରଭୁଙ୍କର ନିଯୁକ୍ତି ଆଉ ସେ ପ୍ରଭୁଙ୍କର ଆହ୍ୱାନ ଅତି ଚମତ୍କାର। ସେ ଆପଣମାନଙ୍କୁ ମତେ ଡାକିଛନ୍ତି ଦୁନିଆରୁ। ସମସ୍ତ ଇସ୍ରାଏଲ ଜାତିରୁ ଲେବିକୁ ସେବା କରିବା ପାଇଁ ନିଯୁକ୍ତ କଲେ। ଲେବିର ସମସ୍ତ ଗୋତ୍ରରୁ ହାରଣର ପରିବାରକୁ ନିଜ ପାଖକୁ ଆସିବା ପାଇଁ ଆହ୍ୱାନ କଲେ। ଆପଣମାନଙ୍କୁ ମତେ ମଧ୍ୟ ଦୁନିଆର ସମସ୍ତ ପରିବାର ଅପେକ୍ଷା ସେ ଆହ୍ୱାନ ଦେଇଛନ୍ତି ବିଶ୍ୱାସୀ ହେବା ନିମନ୍ତେ, ପୁଣି ବିଶ୍ୱାସୀରୁ ସେବା କରିବା ପାଇଁ ଆଗକୁ ଡାକିଛନ୍ତି। ତେଣୁ ପ୍ରଭୁଙ୍କର ଧନ୍ୟବାଦ, ସ୍ତୁତି, ମହିମା ସବୁବେଳେ ହେବା ଦରକାର। ପ୍ରଥମ ବିଷୟ ହଉଛି ସେ ଆହ୍ୱାନ କଲେ। ଦ୍ୱିତୀୟ ବିଷୟ, ସେ ପ୍ରେରଣ କଲେ। ଦ୍ୱିତୀୟ ବିଷୟ, ସେ ପ୍ରେରଣ କଲେ। ଆଉ ସେ ସେମାନଙ୍କୁ ଈଶ୍ୱରଙ୍କର ରାଜ୍ୟ ଘୋଷଣା ଓ ରୋଗୀମାନଙ୍କୁ ସୁସ୍ଥ କରିବା ନିମନ୍ତେ ପ୍ରେରଣ କଲେ। ଈଶ୍ୱରଙ୍କ ରାଜ୍ୟ ଘୋଷଣା କରିବା ପାଇଁ ଏବଂ ରୋଗୀମାନଙ୍କୁ ସୁସ୍ଥ କରିବା ପାଇଁ ସେ ପ୍ରେରଣ କଲେ। ଈଶ୍ୱରଙ୍କ ରାଜ୍ୟର ଘୋଷଣା, ଯେତେବେଳେ ଈଶ୍ୱରଙ୍କ ରାଜ୍ୟ ବୋଲି କହୁଛୁ ଆମେ, ଖ୍ରୀଷ୍ଟଙ୍କ ରାଜ୍ୟ, ଈଶ୍ୱରଙ୍କ ରାଜ୍ୟ, ସ୍ୱର୍ଗ ରାଜ୍ୟ, ଏଇ ତିନିଟା ବାକ୍ୟାଂଶ ଅଲଗା ଅଲଗା ରୂପରେ ବ୍ୟବହାର କରାଯାଏ। ପରମେଶ୍ୱରଙ୍କର ରାଜ୍ୟ, ଖ୍ରୀଷ୍ଟଙ୍କ ରାଜ୍ୟ ଏବଂ ସ୍ୱର୍ଗ ରାଜ୍ୟ, ତିନିଟାର ଅର୍ଥ ସମାନ। ଏବଂ ସେ ରାଜ୍ୟର ଘୋଷଣା କରିବା ପାଇଁ ସେମାନଙ୍କୁ ପ୍ରେରଣ କରୁଛନ୍ତି। ଶକ୍ତି ଓ ସାମର୍ଥ୍ୟ କି ଶକ୍ତି ଓ ଅଧିକାର ଏମିତି ସାଧାରଣ ରୂପରେ ଆପଣମାନଙ୍କୁ ମତେ ଦିଆଯାଏ ନାହିଁ, ଅର୍ଥବିହୀନ ରୂପରେ ଦିଆଯାଏ ନାହିଁ। ଯଦି ଶକ୍ତି ଅଧିକାର ପ୍ରଦାନ କରାଯାଇଛି ମୋ ପ୍ରିୟ ଲୋକମାନେ, ତାହାର ବିଶିଷ୍ଟ ଅର୍ଥ ଅଛି, ବିଶିଷ୍ଟ କାରଣ, ତାର ଗୋଟିଏ ନିଶ୍ଚିନ୍ତ ରୂପରେ କାରଣ ଅଛି, ଯାହା ଯୋଗୁଁ ଆପଣମାନଙ୍କୁ ମତେ ଶକ୍ତି ପ୍ରଦାନ କରାଯାଇଛି କି ଅଧିକାର ପ୍ରଦାନ କରାଯାଇଛି। ତାହା ବି ସ୍ୱର୍ଗର ଅଧିକାର ପ୍ରଦାନ କରାଯାଇଛି ପରମେଶ୍ୱରଙ୍କ ରାଜ୍ୟ ଘୋଷଣା କରିବା ପାଇଁ ଏବଂ ରୋଗୀମାନଙ୍କୁ ସୁସ୍ଥ କରିବା ନିମନ୍ତେ। ପଦ 6 ଯେତେବେଳେ ଆପଣ ଦେଖିବେ, କଣ ଲେଖା ହେଇଛି? ସେଥିରେ ସେମାନେ ପ୍ରସ୍ଥାନ କରି ସର୍ବତ୍ର ସୁସମାଚାର ପ୍ରଚାର ଓ ସୁସ୍ଥ କରୁ କରୁ ଗ୍ରାମେ ଗ୍ରାମେ ଭ୍ରମଣ କରିବା ପାଇଁ ଲାଗିଲେ। ପରମେଶ୍ୱରଙ୍କ ରାଜ୍ୟର ଘୋଷଣା କେମିତି? ସୁସମାଚାର ପ୍ରଚାର କରି। ସୁସମାଚାର ପ୍ରଚାର କରିବା ହଉଛି ପରମେଶ୍ୱରଙ୍କ ରାଜ୍ୟର ଘୋଷଣା କରିବା। ସେ ରାଜା ଆଉ ତାଙ୍କ ବିଷୟରେ ଅନ୍ୟମାନଙ୍କୁ କହିବା କେତେ ବଡ ବିଷୟ। ସୁସମାଚାର ଘୋଷଣା କରିବା ଆଉ ସୁସମାଚାର ଘୋଷଣା କରିବା ନିତାନ୍ତ ଆବଶ୍ୟକ। ମନ ଦେଇ ଶୁଣନ୍ତୁ, ଯୀଶୁ ଯୁଆଡେ ବି ଗଲେ, ଅନେକ ଜାଗାରେ ଆପଣ ପଢିବେ, ସେ ଆରାଧନାଳୟ ସବୁରେ ଯାଇ ସୁସମାଚାର ପ୍ରଚାର କଲେ ଏବଂ ଭୂତମାନଙ୍କୁ ଛଡେଇଲେ, ରୋଗୀମାନଙ୍କୁ ସୁସ୍ଥ କଲେ। ଏ ଦୁଇଟା ଜିନିଷ ସବୁବେଳେ ଓତପ୍ରୋତ ଭାବରେ ଯୋଡି ଯାଇଛି। ଶୈତାନର ଗଡ଼କୁ ସମାପ୍ତ କରିବା ପାଇଁ, ଶୈତାନର ରାଜ୍ୟକୁ ସମାପ୍ତ କରିବା ପାଇଁ, ଏ ସଂସାର ରାଜର ରାଜ୍ୟକୁ ସମାପ୍ତ କରିବା ପାଇଁ ସୁସମାଚାର ପ୍ରଚାର କରିବା ନିତାନ୍ତ ଆବଶ୍ୟକ। ଯଦି ଆପଣ ସୁସମାଚାର ପ୍ରଚାର କରୁନାହାନ୍ତି, ତେବେ ଶୈତାନର ରାଜ୍ୟ ବୃଦ୍ଧି ପାଇବାକୁ ଲାଗିବ, ହ୍ରାସ ହେବ ନାହିଁ। ସୁସମାଚାର ପ୍ରଚାର କରିବା ନିତାନ୍ତ, କାରଣ ସୁସମାଚାର ପ୍ରଭୁଙ୍କ ବାକ୍ୟରେ ସେ ସାମର୍ଥ୍ୟ ଅଛି, ସେ ଶକ୍ତି ଅଛି। ବଡ ବଡ ଗଡ଼କୁ, ବଡ ବଡ ପଥରକୁ ସେ ଭାଙ୍ଗିକି ଚୁରମାର କରିଦବ, ବଡ ବଡ ଗଡ଼କୁ ଚୂର୍ଣ୍ଣ କରିଦବ। ତେଣୁ ସୁସମାଚାର ପ୍ରଚାର କରିବା ନିତାନ୍ତ ଆବଶ୍ୟକ। ସୁସମାଚାର ପ୍ରଚାର ବିଷୟରେ ଦିଟା ବିଷୟ, ଦୁଇ ତିନିଟା ବିଷୟ ମୁଁ କହିବାକୁ ଚାହୁଁଛି। କେତେଟା ସୁସମାଚାର ପୁସ୍ତକ ଅଛି ବାଇବଲରେ? ଚାରିଟା। ଚାରିଟା କାହିଁକି? କମ ସେ କମ ଚାରି ଥର ସୁସମାଚାର ପ୍ରଚାର କର ଗୋଟେ ବ୍ୟକ୍ତିକୁ, ବାରମ୍ବାର ସୁସମାଚାର ପ୍ରଚାର କର, ଥରେ କରିକି ବନ୍ଦ ନାହିଁ। ଅଲଗା ଅଲଗା ପ୍ରକାରରେ ସୁସମାଚାରକୁ ସାମ୍ନାରେ ରଖ ଲୋକମାନେ। ତୁମ୍ଭେ ଯେତେବେଳେ ପବିତ୍ର ଆତ୍ମା ତୁମ ଉପରକୁ ଆସିବ, ତୁମେ ଶକ୍ତି ପ୍ରାପ୍ତ ହେବ। ପ୍ରଥମେ ଜିରୁସାଲାମରେ, ତାପରେ ଯିହୁଦା ପ୍ରଦେଶରେ, ତାପରେ ସମରିଆରେ, ତାପରେ ଜଗତର ଶେଷ ଯାଇ ତମେ କଣ କରିବ? ଯୁଗାନୁଯୁଗ ଯୁଗର ଅନ୍ତ ଯାଏ ମୋର ପ୍ରଚାର କରିବ କି ଜଗତର ଅନ୍ତ ଯାଏ। ଯେତେବେଳେ ଶକ୍ତି ପ୍ରାପ୍ତ ହଉଛି ମୋର ପ୍ରିୟ ଲୋକମାନେ, ସେତେବେଳେ ପ୍ରଥମ ଆମ ପରିବାର, ତାପରେ ଆମ ଖାନଦାନ, ତାପରେ ଆମ ସମାଜ, ତାପରେ ଆମ ସହର, ତାପରେ ଆମ ଜିଲ୍ଲା, ତାପରେ ଆମ ରାଜ୍ୟ। ପ୍ରଥମେ ଜିରୁସାଲାମ, ତାପରେ ଯିହୁଦା ପ୍ରଦେଶ, ତାର ପାଖ ଯୋଉ ପ୍ରଦେଶଟା, ତାପରେ ସମରିଆ ଟିକେ ଆଗକୁ, ତାପରେ ଦୁନିଆର ଶେଷ ଯାଏ। ପ୍ରଥମ ସୁସମାଚାର କାହା ପାଇଁ? ମାଥିଉ ଯିହୁଦୀ ଲୋକମାନଙ୍କୁ ଲେଖା ଯାଇଥିଲା ମାଥିଉ ସୁସମାଚାର। ମନେ ରଖ, ଯୀଶୁଙ୍କର ନିଜ ଲୋକ ଯିହୁଦୀ ଲୋକ। ଦ୍ୱିତୀୟ ସୁସମାଚାର କାହାକୁ ଲେଖା ଯାଇଥିଲା? ରୋମୀୟ ମାନଙ୍କୁ, ଯୋଉମାନେ ତାଙ୍କ ଉପରେ ଶାସନ କରୁଛନ୍ତି, କିନ୍ତୁ ଆଖପାଖରେ। ପ୍ରଥମେ ନିଜ ଲୋକଙ୍କୁ, ତାପରେ ଆଖପାଖ ରହିବା ସେମାନଙ୍କୁ। ତାପରେ ତୃତୀୟ ସୁସମାଚାର କାହାକୁ ଲେଖାଯାଇଥିଲା? ତୃତୀୟ ସୁସମାଚାର ହଉଛି ସାଧାରଣ ଲୋକଙ୍କୁ। ଅବଶ୍ୟ ଥିଓଫିଲସକୁ ଲେଖାଯାଇଛି ସତ କଥା, କିନ୍ତୁ ସାଧାରଣ ଲୋକଙ୍କୁ ଦୃଷ୍ଟିରେ ରଖିକି ଲେଖାଯାଇଛି। ଯୋଉମାନେ ସାଧାରଣ ଲୋକ ଅଛନ୍ତି ସେମାନଙ୍କୁ। ତାପରେ ଯୋହନ ସୁସମାଚାର ପୁରା ବିଶ୍ୱ ପାଇଁ। ପ୍ରଥମେ ନିଜ ଲୋକ, ନିଜ ସ୍ଥାନ, ତାପରେ ଆଖପାଖ ରହିବା ଲୋକ, ତାପରେ ଆଉ ଟିକେ ଦୂରେ, ତାପରେ ଆଉ ଟିକେ ଦୂରେ। ସ୍ୱର୍ଗ ପୃଥିବୀର ସମସ୍ତ ଅଧିକାର ମତେ ଦିଆଯାଇଛି, ଏଥିପାଇଁ ତୁମେ ଯାଅ ଏବଂ କଣ କର? ପ୍ରଚାର କରି ଶିଷ୍ୟ କର। ସେଠି ଯୋଉ ଶବ୍ଦ ଲେଖା ହେଇଛି ଗ୍ରୀକରେ, ଯେତେବେଳେ ତୁମେ ଯାଉଛ, ଘରୁ ବାହାରୁଛ, ଯେତେବେଳେ ଯାଉଛ, ପ୍ରଚାର କର, ପ୍ରଚାର କର, ପ୍ରଚାର କର। ଶକ୍ତି ପ୍ରାପ୍ତ ହେଲା କ୍ଷଣି ମୋ ପ୍ରିୟ ଲୋକେ ଆଗେ ବଢିବା ଦରକାର। ସୁସମାଚାର ପ୍ରଥମେ ଜିରୁସାଲାମରେ ପକ୍କା ଯିହୁଦୀ, ମନ ଦେଇକି ଶୁଣନ୍ତୁ, ପକ୍କା ଯିହୁଦୀ ନିଜ ଲୋକ, ତାଙ୍କୁ ସୁସମାଚାର। ତାପରେ ଟିକେ ଆଗକୁ ସମରିଆ, ଅଧା ଯିହୁଦୀ, ଅଧା ଯିହୁଦୀ ଭାଇ, ଭାଇ ତ ଭାଇ କିନ୍ତୁ ଅଧା, ତାପରେ ସୁସମାଚାର ତାଙ୍କୁ, ତାପରେ ଅନ୍ୟମାନଙ୍କୁ। ତେବେ ତ ପରମେଶ୍ୱରଙ୍କର ରାଜ୍ୟର ବୃଦ୍ଧି ହେବ, ତେବେ ତ ଭୂତ ପ୍ରେତ ଉପରେ ଆମର ଅଧିକାର ରହିବ। ଖାଲି ଜଣଙ୍କ ପାଖରୁ ଭୂତ ଛଡେଇ ଦେବା ସେ ଅଧିକାର ନାହିଁ, କିନ୍ତୁ ତାକୁ ପରମେଶ୍ୱରଙ୍କ ରାଜ୍ୟରେ ସାମିଲ କରିବା ହଉଛି ଆମର କର୍ତ୍ତବ୍ୟ। ମୋର ପ୍ରିୟ ଭାଇ ଭଉଣୀ ମାନେ, ସେ ପରମେଶ୍ୱରଙ୍କର ବାକ୍ୟର ପ୍ରଚାରକ ଅଛନ୍ତି ଆପଣମାନେ, ଦୟା କରିକି ପରିଶ୍ରମ, ପରିଶ୍ରମ, ପରିଶ୍ରମ କରନ୍ତୁ ପ୍ରଭୁଙ୍କ ବାକ୍ୟରେ। ଆପଣ ସୁସମାଚାର ପ୍ରଚାରକ ଅଛନ୍ତି ତ ସୁସମାଚାରକୁ ପ୍ରଚାର କରିକି ଯାଆନ୍ତୁ। ଆଉ ଆପଣମାନଙ୍କୁ ମତେ ମଣ୍ଡଳୀର ପ୍ରଚାରକ କି ଅନ୍ୟମାନଙ୍କୁ ଶିକ୍ଷା ଦେବା ରଖାଯାଇଛି, ତ ବାକ୍ୟର ପରିଶ୍ରମ କରନ୍ତୁ। Toil for the word. ଅକ୍ଳାନ୍ତ ପରିଶ୍ରମ କରନ୍ତୁ ପରମେଶ୍ୱରଙ୍କର ବାକ୍ୟ ନିମନ୍ତେ। ଯୀଶୁ ଗଲା ପରେ ଆଜି ପର୍ଯ୍ୟନ୍ତ କି 50 ବର୍ଷ ପୂର୍ବ କଥା ଯାଏ, କେବଳ ସେମାନଙ୍କୁ ଇତିହାସ ମନେ ରଖିଛି ଯୋଉମାନେ ବାକ୍ୟ ପ୍ରଚାର କରିବାରେ ନିଜ ଜୀବନକୁ ଅର୍ପଣ କରିଦେଲେ ଏବଂ ଅକ୍ଳାନ୍ତ ପରିଶ୍ରମ କଲେ। Paul, Augustine, Calvin, John Calvin, Martin Luther, Louis Palau, D.L. Moody, Charles Spurgeon, John Wesley, doctor Billy Graham, doctor Zechariah. ଇତିହାସରେ ଚମତ୍କାର କରିବା ଲୋକ ବି ଲକ୍ଷ ଲକ୍ଷ ଥିବେ ମୋର ପ୍ରିୟ ଲୋକମାନେ, କିନ୍ତୁ ସେମାନଙ୍କୁ ଇତିହାସ ମନେ ରଖି ନାହିଁ। ସେମାନଙ୍କୁ ଇତିହାସ ମନେ ରଖିଛି ଯୋଉମାନେ ପ୍ରଭୁଙ୍କର ବାକ୍ୟକୁ ପରିଶ୍ରମ କରି ଲୋକମାନଙ୍କ ସମ୍ମୁଖରେ ଉତ୍ତମ ଭାବରେ ରଖିଲେ ଆଉ ଅନେକ ହଜାର ଆତ୍ମାକୁ ଜିତିଲେ ପରମେଶ୍ୱରଙ୍କର ମତେ ପ୍ରଭୁଙ୍କର ରାଜ୍ୟ ବୃଦ୍ଧି ପାଇଲା। ସେ ପ୍ରେରଣ କରୁଛନ୍ତି ଆପଣମାନଙ୍କୁ ମତେ ତାଙ୍କ ରାଜ୍ୟ ଘୋଷଣା କରିବା ପାଇଁ ଏବଂ ରୋଗୀମାନଙ୍କ ଉପରେ ଅଧିକାର। କୌଣସି ରୋଗ ଖ୍ରୀଷ୍ଟଙ୍କ ସାମର୍ଥ୍ୟରୁ ବଡ ନାହିଁ, କୌଣସି ରୋଗ ଖ୍ରୀଷ୍ଟଙ୍କ ସାମର୍ଥ୍ୟରୁ ବଡ ନାହିଁ। ଆଉ ପ୍ରଭୁ ଆପଣମାନଙ୍କୁ ମତେ ସେ ରୋଗ ଉପରେ ଅଧିକାର ଦେଇଛନ୍ତି। ଆପଣମାନେ ମୁଁ ପ୍ରାର୍ଥନା କରୁ ଆଉ ସେ ରୋଗ ନିଶ୍ଚୟ ଲୋକମାନଙ୍କ ଶରୀରରୁ ଯିବ, କାରଣ ଖ୍ରୀଷ୍ଟ ଏ ସେବା କରୁଥିଲେ, ସେ ଭୂତମାନଙ୍କୁ ଛଡଉଥିଲେ, ଆରାଧନାଳୟକୁ ଯାଇ ରୋଗମାନଙ୍କୁ ସୁସ୍ଥ କରୁଥିଲେ। ତାଙ୍କ ଶିଷ୍ୟମାନଙ୍କୁ ଏଇ କରିବା ପାଇଁ ଅଧିକାର ଦିଆଲା ଏବଂ ଆମେମାନେ ଯେଉଁମାନେ ତାଙ୍କର ଶିଷ୍ୟ, ଆପଣମାନଙ୍କୁ ମତେ ମଧ୍ୟ ଏ ଅଧିକାର ପ୍ରଦତ୍ତ ହେଇଅଛି। ଆଗକୁ ବଢିବା, ଟାଇମ ଜରୁର ବେଶୀ ଯାଉଛି, କିନ୍ତୁ ଆଗକୁ ବଢିବା। ପ୍ରଥମ ବିଷୟ କହିଲି ସେ ଆହ୍ୱାନ କଲେ, ଦ୍ୱିତୀୟ ବିଷୟ କହିଲି ସେ ପ୍ରେରଣ କଲେ, ତୃତୀୟ ବିଷୟ ହଉଛି ବିଶ୍ୱାସର ଜୀବନ ଯାପନ କରିବା ପାଇଁ ସେ ନିର୍ଦ୍ଦେଶ ଦଉଛନ୍ତି। ଆହ୍ୱାନ, ପ୍ରେରଣ ଏବଂ ବିଶ୍ୱାସରେ ଜୀବନ ଯାପନ ପାଇଁ ସେ ନିର୍ଦ୍ଦେଶ ଦଉଛନ୍ତି। କଣ କହୁଛନ୍ତି? ନିଜ ସହିତ ବାଡି ନେଇକି ନେଇ ଯାଅ ନାହିଁ, ଝୋଲି ନେଇକି ଯାଅ ନାହିଁ, ରୋଟି ନେଇକି ଯାଅ ନାହିଁ, ଟଙ୍କା ନେଇକି ଯାଅ ନାହିଁ, କି ଅଙ୍ଗରଖା ଆଉ ଏକ୍ସଟ୍ରା ନେଇକି ଯାଅ ନାହିଁ, ବାଡି ନେଇକି ଯାଅ ନାହିଁ। କଣ ପାଇଁ? ବାଡି କଣ ପାଇଁ ନ ନେବି ମୁଁ? ପ୍ରଭୁ, ରାସ୍ତା ସାରା ଅସୁରକ୍ଷା, ଯୁଆଡେ ଗଲେ ବି ଅସୁରକ୍ଷା, ହିଂସ୍ରକ ଜନ୍ତୁ ସବୁଆଡେ। କୋଉ ଲୋକ ପାଇ ହତ୍ୟା ବି କରିପାରେ। ଆଉ ଏ ସମୟରେ ତୁମେ ବାଡି ନେବା ପାଇଁ ମତେ ମନା କରୁଛ। ଝୋଲି ନିଅ ନାହିଁ। ପ୍ରଭୁ, ଦୁନିଆରେ କିଏ ଅଛି ଯାତ୍ରାରେ ଝୋଲି ନଉନି? ସେ 5 ମିନିଟ ଯାତ୍ରା ବି ଝୋଲି ନେଇକି ଯାଏ। ପ୍ରଭୁ, ଛୋଟ ପାଣି ବୋତଲ ତ ରଖିବ, ଆଉ କିଛି ଗୋଟେ ଜିନିଷ ରଖିଦବ, ଖଜୁର କୋଳି ତ ରଖିବ, ଆଉ କିଛି ଛୋଟ ଜିନିଷ ତ ରଖିବ ପ୍ରଭୁ। ସେଇଟା ହିଁ ମତେ ତମେ ମନା କରୁଛ। ରୋଟି ନେଇକି ଯାଅନି। ପ୍ରଭୁ, ମୁଁ ଜାଣିନି ମୁଁ କୁଆଡେ ଯିବି। ପ୍ରଭୁ, ମୁଁ ଜାଣିନି କୁଆଡେ ଯିବି, ଭୋକରେ କେମିତି ରହିବି ମୁଁ? ଟଙ୍କା ନେଇକି ଯାଉନି। ପ୍ରଭୁ, କେମିତି ହେବ ବିନା ଟଙ୍କାରେ? କିଏ ଯଦି କିଛି ଦଉନାହାନ୍ତି କହିଲେ ମତେ ହିଁ କିଣିବାକୁ ପଡିବ, ମତେ ହିଁ କିଣିବାକୁ ପଡିବ। ଅଙ୍ଗରେଖା ନେଇକି ଯାଅନି। ଅଙ୍ଗରେଖା ନେଇକି ଯାଅନି। ପ୍ରଭୁ, ଗୋଟେ ପିନ୍ଧୁଥିବି, ଆଉ ଗୋଟେ ଶୁଖେଇ ଆଉ ଗୋଟେ ପିନ୍ଧୁଥିବି, ସେମିତି ଚାଲିବ କି? ଏଇଟା ତ ଗରମ ଦେଶ ନାହିଁ ଯେ କଣ ଜଲ୍ଦି ଶୁଖିଯିବ, ଜଲ୍ଦି ପିନ୍ଧିଦେବି। ସେ କଣ କହିବା ପାଇଁ ଚାହୁଁଛନ୍ତି? ସୁରକ୍ଷା କିଏ ଦିଏ? ସୁରକ୍ଷା ମୁଁ ଦିଏ। ସାମାନ କିଏ ଦିଏ? ସାମାନ ମୁଁ ଦିଏ। ଖାଦ୍ୟ କିଏ ଦିଏ? ଖାଦ୍ୟ ମୁଁ ଦିଏ। ଟଙ୍କା ପଇସା ମଣିଷ କିଏ ଦିଏ? ମୁଁ ଦିଏ। ଅଙ୍ଗରେଖା କିଏ ଦିଏ? ମୁଁ ଦିଏ। ମୁଁ ସେଦିନ ସିଂହ ଗର୍ତ୍ତରେ ସିଂହମାନଙ୍କର ମୁଖ ବନ୍ଦ କଲି। ମୁଁ ଟଙ୍କା ପଇସାରେ ଧନୀ କଲି ସଲମନକୁ। ମୁଁ ଇସ୍ରାଏଲ ମାନଙ୍କୁ ସେଦିନ ଉତ୍ତମ ଉତ୍ତମ ମାନା ଖୁଆଇଲି ଏବଂ ମାଂସ ଖୁଆଇଲି, ଯୋଉଥିପାଇଁ ସେମାନେ କେବେ ବି ପଇସା ଦେଇନାହାନ୍ତି। 40 ବର୍ଷ ଯାଏ ସେମାନେ ସେଇ ଅଙ୍ଗରେଖା ପିନ୍ଧିଲେ, ଯାହା ବାସ୍ତବରେ ଫାଟିଲା ନାହିଁ। ମୁଁ ତୁମର ସୁରକ୍ଷାକାରୀ, ମୁଁ ତୁମକୁ ସବୁ ଜିନିଷ ପ୍ରଦାନକାରୀ, ମୁଁ ତୁମର ଖାଦ୍ୟ ବସ୍ତୁ ପ୍ରଦାନ କରିବା ପରମେଶ୍ୱର। ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। କୋଉ କୋଉ ଅଭାବ ହେବ ନାହିଁ? ପ୍ରଥମେ ଖାଦ୍ୟର ଅଭାବ ହେବ ନାହିଁ, କାରଣ ତୃଣମୟ ସ୍ଥାନରେ ମତେ ଶୟନ କରାନ୍ତି। ତାପରେ ପେୟର ଅଭାବ ହେବ ନାହିଁ, କାରଣ ସ୍ଥିର ଜଳ ପାଖେ ପାଖେ କଡାଇ ନିଅନ୍ତି। କଣ ଅଭାବ ବିଷୟରେ ଚିନ୍ତା କରୁଛୁ? ସୁରକ୍ଷାର ବି ଅଭାବ ହେବ ନାହିଁ, କାରଣ ସୁରକ୍ଷା ମୋ ଆଡୁ ଆସେ। ମୁଁ ଘୋର ଅନ୍ଧକାର ଦେଇ ଗମନ କଲେ, ମୃତ୍ୟୁ ଛାୟା ଉପତ୍ୟକା ଦେଇ ଗମନ କଲେ ହେଁ ଭୟ କରିବି ନାହିଁ, କାରଣ ତୁମେ ମୋ ସହିତ ଅଛ। ଆଉ ସେ ପରମେଶ୍ୱରଙ୍କର ଉପସ୍ଥିତି ଆମ ସହିତ ଅଛି, ଆମ ସହିତ ଅଛି, ଆମ ସହିତ ଅଛି। ଯାହା ବି ଆପଣମାନଙ୍କ ମୋ ଜୀବନରେ କେବେ କେବେ ଚିନ୍ତା ଆସେ, ମୋ ପାଖରେ ସୁରକ୍ଷା କିଛି ବି ନାହିଁ, ଆଜି ଆମେ ଏମିତି ଦେଶରେ ରହୁଛୁ, ଆମ ପାଖରେ କିଛି ଧନ ସମ୍ପତ୍ତି ନାହିଁ, କେମିତି ସେବା କରିବୁ? ଟଙ୍କା ପଇସା ନାହିଁ, ଘରେ ଖାଇବା ପାଇଁ ନାହିଁ, ବସ୍ତ୍ର ନାହିଁ ପିଲାମାନଙ୍କୁ ପର୍ବପର୍ବାଣୀରେ ପିନ୍ଧିବା ପାଇଁ। ମୋର ପ୍ରିୟ ଲୋକମାନେ, ଗୋଟେ ବିଷୟ ଚିନ୍ତା କରନ୍ତୁ, ସବୁବେଳେ ସବୁ କିଛି ଦିଅନ୍ତି ସେ ପରମେଶ୍ୱର, ଅନ୍ୟ କିଏ ଦିଅନ୍ତି ନାହିଁ। ସେ ଲୋକମାନଙ୍କୁ ବ୍ୟବହାର କରନ୍ତି ଆପଣମାନଙ୍କର ମୋର ସମସ୍ତ ଅଭାବକୁ ପୂର୍ଣ୍ଣ କରିବା ନିମନ୍ତେ, ଆପଣଙ୍କ ସହିତ ରୁହନ୍ତି ଆପଣମାନଙ୍କୁ ମତେ ସୁରକ୍ଷା ଦେବା ନିମନ୍ତେ। ତାଙ୍କୁ ଛାଡି ଆଉ କେହି ନାହାନ୍ତି। ତାଙ୍କୁ ଛାଡି କାହା ଉପରେ ଆପଣମାନେ ମୁଁ ନିର୍ଭର କରୁଛୁ ଯଦି କରୁଛୁ କହିଲା ମାନେ ଆମେ ସେବା ପାଇଁ ବାସ୍ତବରେ ଠିକ ବ୍ୟକ୍ତି ନୋହୁଁ। ଟିକେ ଚିନ୍ତା କରନ୍ତୁ। ଆଉ ସେ ଲୋକ ଘରେ ରୁହ ବୋଲି ବି କହୁଛନ୍ତି ଯୁଆଡେ ଯାଉଛୁ।
ସେ କେମିତି ଲୋକ ଜଣା ନାହିଁ, କିନ୍ତୁ ତା ହୃଦୟକୁ ପ୍ରଭୁ କଣ କରିବେ? ପ୍ରସ୍ତୁତ କରିବେ। ତୃତୀୟ ବିଶ୍ୱାସ, ସାମନ୍ତ ରାଜା ପାଖରେ ଖବର ପହଞ୍ଚିଗଲା, ସାଧାରଣ ଲୋକମାନେ ଖବର ପହଞ୍ଚିଗଲେ। କେହି କେହି ତ ଯୋହନ ବାପ୍ତିଜକ, କେହି କେହି ଏଲିୟ, କେହି କେହି ଆଉ କେହି ଭବିଷ୍ୟବକ୍ତା। କଣ ହୁଏ ଯେତେବେଳେ ସେବାରେ ଆମେ ବାହାରୁ, ପ୍ରଭୁଙ୍କ ନିମନ୍ତେ କିଛି କାର୍ଯ୍ୟ କରୁ, ମନ ଦେଇ ଶୁଣନ୍ତୁ, ଆମର କଥା ଆଖପାଖ ସବୁଆଡେ ପହଞ୍ଚେ। ଆଜି ଏମିତି ଗଣମାଧ୍ୟମରେ ଅଛୁ ଆମେ, ସବୁଆଡେ ନିଜ ବାର୍ତ୍ତାକୁ ପହଞ୍ଚେଇ ପାରୁଛୁ। ଆଉ ଯେତେବେଳେ ଟିକେ ଫେମସ ହେବା ପାଇଁ ଲାଗୁଛୁ, ବଡ ବଡ ଲୋକ ପାଖରେ ଆପଣମାନଙ୍କର ମୋର କାର୍ଯ୍ୟ ପହଞ୍ଚିଯାଏ, ସେତେବେଳେ ପରମେଶ୍ୱରଙ୍କର ଉପରେ ବିଶ୍ୱାସ କରିବା ଦୂର ହେଇଯାଏ। ମାନ ସମ୍ମାନ ଧନ ସମ୍ପତ୍ତିରେ ଆମର ଜୀବନ ଅତିବାହିତ ହେବା ପାଇଁ ଲାଗେ, ଆଉ ପ୍ରଭୁଙ୍କ ଉପରେ ଆମେ ବିଶ୍ୱାସ କରୁନୁ। ସେତେବେଳେ କେହି କେହି କୁହନ୍ତୁ, ଆରେ ଇଏ ତ ବାପ୍ତିଜକ ଯୋହନ ଭଳିଆ ପ୍ରଚାର କରୁଛି, ସେବା କରୁଛି। କେହି କେହି ତ ଇଏ ତ ଏଲିୟ ଭଳିଆ ଏତେ ବଡ ସାହସୀ। କେହି କେହି କୁହନ୍ତୁ ଏତେ ବଡ ଭବିଷ୍ୟ ବକ୍ତା। ଏସବୁ ପଦବୀ, ଏସବୁ ମାନ ସମ୍ମାନ ଆପଣ ମାନଙ୍କୁ ମତେ ଖ୍ରୀଷ୍ଟଙ୍କ ଉପରେ ଦୃଢ ବିଶ୍ୱାସ କରିବାରୁ ଦୂରେଇକି ନେଇଥାଏ। ମୋର ପ୍ରିୟ ଲୋକମାନେ, ମନେ ରଖନ୍ତୁ, ସବୁବେଳେ ନିଜର ଆବଶ୍ୟକତା ପାଇଁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରିବା ଏବଂ ନିଜର ସମସ୍ତ ମାନ ସମ୍ମାନ ପାଇଁ ବି ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରିବା ନିତାନ୍ତ ଆବଶ୍ୟକ। ପଥଭ୍ରଷ୍ଟ ହେବା ବାସ୍ତବରେ ଦୁଃଖଦାୟକ। ଆମର ମୁଖ୍ୟ ବିଷୟ ଖ୍ରୀଷ୍ଟ, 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 ତାଙ୍କ ଉପରେ ବିଶ୍ୱାସ କରିବା ଆବଶ୍ୟକ। ସେ ଆପଣମାନଙ୍କୁ ମତେ ସେ ବିଶ୍ୱାସ ଦେଇ ତାଙ୍କ ସେବାରେ ପଠେଇଲେ। ଆଜି ପ୍ରଭୁଙ୍କର ଦାସମାନେ ଏଥିପାଇଁ ପ୍ରଭୁଙ୍କର ଦାସ କି ତାଙ୍କ ଉପରେ ବିଶ୍ୱାସ କରି ଜୀବନ ଯାପନ କରୁଛନ୍ତି। ଯଦି ଆମର ଆବଶ୍ୟକତା ପାଇଁ ତାଙ୍କ ଉପରେ ଆମେ ବିଶ୍ୱାସ ନ କରୁ, ଯଦି ସେ ଜୀବନରେ ଆପଣମାନଙ୍କୁ ମତେ ବୃଦ୍ଧି କରନ୍ତି ଆଉ ସେତେବେଳେ ଆମେ ତାଙ୍କ ଉପରେ ବିଶ୍ୱାସ କରି ଆଗକୁ ବଢୁନୁ, ସେତେବେଳେ ଆମେ କିଏ? ଟିକେ ଚିନ୍ତା କରିବା। ବିଶ୍ୱାସର ଜୀବନ ଯାପନ କରିବାକୁ ସବୁବେଳେ ସେ ନିର୍ଦ୍ଦେଶ ଦିଅନ୍ତି, ଚାହେ ଆମେ ସେବାର ପ୍ରାରମ୍ଭ ହଉ କି ସେବାର ସବୁଠୁ ଉଚ୍ଚ ସ୍ଥାନରେ ହଉ କି ମଧ୍ୟବର୍ତ୍ତୀ ସ୍ଥାନରେ ହଉ କି ସେବାର ଅନ୍ତିମ ସ୍ଥାନରେ ହଉ, ବିଶ୍ୱାସ ତାଙ୍କ ଉପରେ ଚିରଦିନ ପାଇଁ ରଖିବା ନିତାନ୍ତ ଆବଶ୍ୟକ। ନାଇଁ ତ ଆମେ କେବେ ବି ସେବାରେ ଆଗେ ବଢି ପାରିବା ନାହିଁ। ସେବା କରିବା ପାଇଁ ସେ ନିର୍ଦ୍ଦେଶ ଦଉଛନ୍ତି। ଚତୁର୍ଥ ଏବଂ ଅନ୍ତିମ ବିଷୟ, 10 ପଦ ମୁଁ ପଢିଦିଏ ଆପଣମାନଙ୍କ ମତେ। ପରେ ପ୍ରେରିତ ମାନେ ବାହୁଡ଼ି ଆସି ଯାହା ଯାହା କରିଥିଲେ ସେସବୁ ତାହାଙ୍କ ନିକଟରେ ବର୍ଣ୍ଣନା କଲେ। ଆଉ ସେ ସେମାନଙ୍କୁ ସାଙ୍ଗରେ ଘେରି ଅନ୍ତରଇ ବେତ୍ସାଇଦା ନାମକ ନଗରକୁ ପ୍ରସ୍ଥାନ କଲେ। ପ୍ରଥମ ବିଷୟ ସେ ଆହ୍ୱାନ କଲେ, ଦ୍ୱିତୀୟ ବିଷୟ ସେ ପ୍ରେରଣ କଲେ ଏବଂ ତୃତୀୟ ବିଷୟ ବିଶ୍ୱାସ ଜୀବନ ଯାପନ କରିବା ପାଇଁ ନିର୍ଦ୍ଦେଶ ଦଉଛନ୍ତି। ଚତୁର୍ଥ ବିଷୟ ସେ ଚାହାନ୍ତି ରିପୋର୍ଟ ଆପଣମାନଙ୍କ ମୋ ଠାରୁ ରିପୋର୍ଟ। ଆଉ ସେମାନେ ବାହୁଡି ଆସି ଯାହା ଯାହା କଲେ ସେ ସବୁ ବର୍ଣ୍ଣନା କଲେ। ପ୍ରତିଦିନ ସନ୍ଧ୍ୟାରେ ତାଙ୍କ ଉପସ୍ଥିତିରେ ବସି ତାଙ୍କୁ ରିପୋର୍ଟ କରିବା। ସେ ଜାଣୁଛନ୍ତି ସବୁ କିଛି, ମୁଁ ମନା କରୁନି ସେ ଜାଣୁନାହାନ୍ତି ବୋଲି, କିନ୍ତୁ ରିପୋର୍ଟ କରିବା ନିତାନ୍ତ ଆବଶ୍ୟକ। ରିପୋର୍ଟରେ କଣ କଣ ଅଛି? ପ୍ରଥମ ବିଷୟ ହଉଛି, ପ୍ରଭୁ ତମକୁ ଧନ୍ୟବାଦ ଦଉଛୁ କି ତୁମ ସେବାରେ ରଖିଲ ଆଉ ସେବା କରେଇଲ ଦିନ ସାରା। ଆପଣ 10 ପର୍ବରେ ପଢିବେ କହିଲେ ଶିଷ୍ୟମାନେ ଏକ୍ସାଇଟେଡ ହେଇକି ଆସି କହୁଛନ୍ତି କି ଆମେ ଏସବୁ କଲୁ, ଧନ୍ୟବାଦ ପ୍ରଭୁ, ବଡ ବଡ କାମ ହେଲା। ସେ ଜାଣୁନାହାନ୍ତି କି? ସେ ଜାଣୁଛନ୍ତି, ତଥାପି ଧନ୍ୟବାଦ ଅର୍ପଣ କରିବା ନିତାନ୍ତ ଆବଶ୍ୟକ। ଆଉ ଲେଖା ହେଇଛି ବର୍ଣ୍ଣନା କଲେ। ଯଦି ଆପଣ ମାନେ ମୁଁ ବାସ୍ତବରେ ସେବା କରୁଛୁ କହିଲା ମାନେ ଆମେ ବର୍ଣ୍ଣନା କରିବା।
ସେବା ନ କଲେ ବର୍ଣ୍ଣନା କରିପାରନ୍ତି ନାହିଁ ଲୋକ। ଆଉ ପ୍ରଥମ ରିପୋର୍ଟ ଯୀଶୁଙ୍କୁ ଦିଆଯିବା ଦରକାର। ମନେ ରଖନ୍ତୁ, ପ୍ରଥମ ରିପୋର୍ଟ ଯୀଶୁଙ୍କୁ, ତାପରେ ସଂସ୍ଥାର ଅନ୍ୟମାନଙ୍କୁ, ଯେଉଁମାନଙ୍କୁ ରିପୋର୍ଟ ଆପଣଙ୍କୁ ପଠାଯାଉଛି। ଯୀଶୁଙ୍କୁ ଆମେ ରିପୋର୍ଟ କରିଦେଲୁ ଭଲରେ କହିଲା ମାନେ ସଂସ୍ଥା କିଏ? ସଂସ୍ଥାକୁ ଭଲରେ ରିପୋର୍ଟ କରିଦବା। ଆଉ ଯୀଶୁଙ୍କୁ ରିପୋର୍ଟ କରିପାରୁନୁ ଯେ ସବୁ କିଛି ଦେଖୁଛନ୍ତି କହିଲା ମାନେ ଆଉ କାହାକୁ ଭଲ ରିପୋର୍ଟ କରିପାରିବା ନାହିଁ। ଆଉ କେତେଜଣ ତ ବାହୁଡ଼ି ଆସୁନାହାନ୍ତି, ରିପୋର୍ଟ କରିବା ତ ଦୂର କଥା। ସେବାରେ ବୃଦ୍ଧି ପାଇଲା ପରେ ଯୋଉଠାରୁ ସେ ସେବା ପାଇଁ ଯାଇଥିଲେ, ସେମାନେ ଯାହାଙ୍କ ଦ୍ଵାରା ସେମାନେ ସେବାରେ ବାସ୍ତବରେ ଯାଇଛନ୍ତି, ତାଙ୍କ ପାଖକୁ କେବେ ଆସନ୍ତି ନାହିଁ। ଏଇଟା ବି ଗୋଟେ ଦୁଃଖଦ ବିଷୟ। ତାପରେ ସେ ସେମାନଙ୍କୁ ନେଇ ଅଲଗା ଚାଲିଗଲେ। ଯଦି ଆମେ ବାସ୍ତବରେ ଉତ୍ତମ ରିପୋର୍ଟ ପ୍ରଦାନ କରୁଛୁ, ତେବେ ସେ ଆପଣମାନଙ୍କୁ ମତେ ନେଇକି ଯିବେ, ଆପଣମାନଙ୍କୁ ମତେ ନେଇକି ଯିବେ। ଧନ୍ୟ ବିଶ୍ୱାସ ଯୋଗ୍ୟ ଦାସ, ଆନନ୍ଦର ସହଭାଗୀ। ତମେ ଏତିକି ବିଷୟରେ ବିଶ୍ୱସ୍ତ ହେଲ, ତମକୁ ଆହୁରି ପ୍ରଦାନ କରାଯିବ। ଯଦି ବାସ୍ତବରେ ଆମେ ଉତ୍ତମ ରିପୋର୍ଟ ପ୍ରଦାନ କରୁଛୁ ମୋର ପ୍ରିୟ ଲୋକମାନେ, ତାଙ୍କ ଆନନ୍ଦରେ ଚିରଦିନ ପାଇଁ ସହଭାଗୀ ହେଇପାରିବା, ସେ ସ୍ୱର୍ଗଧାମରେ ଚିରଦିନ ପାଇଁ ତାଙ୍କ ଉପସ୍ଥିତିରେ ବସିପାରିବା। ଆଉ ଯଦି ଆମ ରିପୋର୍ଟ ଠିକ ନାହିଁ, ଆମକୁ ଯୋଉ ଜୀବନ ଦିଆହେଇଛି ଆପଣମାନଙ୍କୁ, ସେ ମତେ ଆହ୍ୱାନ ଦେଲେ, ପ୍ରେରଣ କଲେ ସେବା ପାଇଁ, ପୁରା ଜୀବନର ହିସାବ କିତାବ ଦିନେ ହେବ। ଆଉ ସେ ହିସାବ କିତାବରେ ଯଦି ଆମେ ବିଶ୍ୱାସ ଯୋଗ୍ୟ ଜଣା ପଡୁନୁ ପ୍ରଭୁଙ୍କ ସାମ୍ନାରେ, ତେବେ ସେଇ ଅନୁସାରେ ପ୍ରତିଫଳ ମିଳିବ। ସେ ନେଇକି ଯିବେ କି ନେଇକି ନ ଯିବେ, ଆମେ କଣ କରୁଛୁ ସେ ଉପରେ ବହୁଳ ଭାବରେ ଡିପେଣ୍ଡ ହବ। କାରଣ ଆମର କାର୍ଯ୍ୟ ଅନୁସାରେ ଆମ ଉପରେ କଣ ହବ? ନ୍ୟାୟ ହବ। ମୋର ପ୍ରିୟ ଲୋକମାନେ, ଆମେ ସମସ୍ତେ ଲୋକ ସେବାରେ ଅଛୁ। ଯୋଉ ଯୋଉ ଚାରିଟା ବିଷୟ ମୁଁ କହିଲି, ସେ ଚାରିଟା ବିଷୟ ଆମ ସମସ୍ତଙ୍କ ଜୀବନରେ ଲାଗୁ ହୁଏ। ଯଦି ବାସ୍ତବରେ ପରମେଶ୍ୱରଙ୍କର ଶିଷ୍ୟ ଆମେ ପ୍ରେରିତ ଯାହାଙ୍କୁ ପଠାଇଛି, ତେବେ ସବୁ କିଛି ତାଙ୍କ ଉପସ୍ଥିତିରେ ତାଙ୍କ ଗୌରବ ନିମନ୍ତେ ହଉ। ନିଜ ନିଜ ଚକ୍ଷୁ ବନ୍ଦ କରିବା ଏବଂ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମର ଧନ୍ୟବାଦ ହଉ। ଧନ୍ୟବାଦ ଦଉଛି ବାପା, ତୁମ ବାକ୍ୟର ଆମ ସହିତ କଥା କହିଲ। ତୁମେ ଆମକୁ ଆହ୍ୱାନ ଦେଇଛ, ଆମେ ବିଶ୍ୱାସ କରୁଛୁ ବାପା। ତୁ ଆମକୁ ପ୍ରେରଣା କରିଛ, ଆମେ ବିଶ୍ୱାସ କରୁଛୁ ବାପା। ଆଉ ବିଶ୍ୱାସରେ ଜୀବନ ଯାପନ କରିବା ପାଇଁ, ଉତ୍ତମ ରିପୋର୍ଟ ପ୍ରଦାନ କରିବା ପାଇଁ ଆମକୁ ତୁମେ ପ୍ରଭୁ ବହୁଳ ଭାବରେ ଶକ୍ତିଯୁକ୍ତ କର, ଇଚ୍ଛା ଜାଗ୍ରତ କର, ଉତ୍ସାହ ପ୍ରଦାନ କର। ଯେତେ ଜଣ ଆମେ ତୁମ ବାକ୍ୟ ଶୁଣୁଛୁ ବାପା, ଏଇ ବାକ୍ୟ ଆମକୁ ନିର୍ମାଣ କରିଦଉ, ସେ ଅନୁସାରେ ଜୀବନ ଯାପନ କରୁ। ମହିମା ତୁମେ ପାଅ, ଗୌରବ ତୁମେ ପାଅ। ଏଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ମାଗୁଛି, ଆମେନ୍, ଆମେନ୍।
ଧନ୍ୟବାଦ ଆଜ୍ଞା। ଅତି ସୁନ୍ଦର ଭାବରେ ଗଭୀର ବିଷୟ ସକଳ ଆମମାନଙ୍କ ସମ୍ମୁଖରେ ରଖିଲେ। ପ୍ରଭୁ ବହୁଳ ଭାବରେ ଆପଣଙ୍କୁ ଆପଣଙ୍କ ସେବା କାର୍ଯ୍ୟରେ ଆଶୀର୍ବାଦ କରନ୍ତୁ। ଆପଣଙ୍କର ବାକ୍ୟ ମୁଁ ଭେଟଘାଟରେ ମଧ୍ୟ ଅନେକ ଥର ଶୁଣିଛି। ଅତି ସୁନ୍ଦର ଭାବରେ ଆପଣ ମିଠା ବାକ୍ୟ ଦିଅନ୍ତି, ଗଭୀର ବିଷୟ ସକଳ ଆପଣ ପ୍ରକାଶ କରନ୍ତି। ବର୍ତ୍ତମାନ ମଧ୍ୟ ଆମମାନଙ୍କୁ ଅତି ସୁନ୍ଦର ବାକ୍ୟ ଦେଲେ। ପୁନର୍ବାର ମୁଁ ରିପିଟ କରିବା ପାଇଁ ଚାହେଁ ନାହିଁ, କିନ୍ତୁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କଲେ, ପ୍ରେରଣ କଲେ, ବିଶ୍ୱାସରେ ଜୀବନ କାଟିବାକୁ ଦେଲେ ଏବଂ ଆମେମାନେ ବିଶ୍ୱାସରେ ଜୀବନ କାଟୁ କାଟୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଏବଂ ପ୍ରଭୁଙ୍କୁ ବର୍ଣ୍ଣନା କରିବା, ପ୍ରଭୁଙ୍କ ନିକଟରେ ସେଇ ସମସ୍ତ ବିଷୟ ଜଣାଇବା। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଏକତ୍ର କଲେ, ଆମମାନଙ୍କୁ ବାଛିଲେ, ଆମମାନଙ୍କୁ ମନୋନୀତ କଲେ, ଆମମାନଙ୍କୁ ଲୋକମାନଙ୍କର ସହିତ ପୃଥକୃତ କଲେ ଏବଂ ଶକ୍ତି ଏବଂ ଅଧିକାର ଦେଲେ।
ଅତି ସୁନ୍ଦର ଭାବରେ ଏଇ ସମସ୍ତ ବିଷୟ ନେଇକି ଆପଣ ପ୍ରଭୁଙ୍କର ବାକ୍ୟରୁ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି। ଆମେମାନେ ପ୍ରତ୍ୟେକ ମନୋଯୋଗ ସହିତ ମଧ୍ୟ ଶୁଣିଛୁ। ପ୍ରଭୁ ଆମମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ, ଆପଣଙ୍କୁ ବହୁଳ ଭାବରେ ଆପଣଙ୍କର ସେବା କାର୍ଯ୍ୟରେ ଆଶୀର୍ବାଦ କରନ୍ତୁ। ଆହୁରି ଆହୁରି ପ୍ରଭୁଙ୍କର ବାକ୍ୟ ଗଭୀର ଭାବରେ ବୁଝିବା ପାଇଁ, ପ୍ରକାଶ କରିବା ପାଇଁ ପ୍ରଭୁଙ୍କର ଆତ୍ମାଙ୍କର ଶକ୍ତି ଆପଣଙ୍କୁ ପ୍ରଦାନ କରନ୍ତୁ। ଆପଣଙ୍କର ସେବା କାର୍ଯ୍ୟରେ ଆପଣଙ୍କ ପରିବାରକୁ ମଧ୍ୟ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ନମସ୍କାର ଆଜ୍ଞା, ଧନ୍ୟବାଦ।